ସେ ଡାକ୍ତର ନୁହନ୍ତି, କିନ୍ତୁ 80 ଦଶକରୁ ଆଜି ଯାଏଁ ସମସ୍ତଙ୍କୁ ସେ ମେଡ଼ିସିନ ଦେଇ ଆସୁଛନ୍ତି, ହସର ମେଡ଼ିସିନ। କଥାରେ ଅଛି ନା, "Laughter is the best medicine." ତେଣୁ ସେ ମଞ୍ଚ ହେଉ କି ସିନେ ପରଦା, ସବୁଠି ତାଙ୍କ ଅଭିନୟର ଛୁଙ୍କ ଦର୍ଶକଙ୍କୁ ହସାଇ ଆସିଛି। ଏମିତିକି ଦର୍ଶକ ହସି ହସି ବେଦମ ହୋଇଯାଆନ୍ତି। ତେଣୁ ଆମ ସହିତ ଆଜି ସେଇ ହାସ୍ୟ ଅଭିନେତା ଅଛନ୍ତି, ଯାହାଙ୍କର ହସର ଛୁଙ୍କ ଆମେ ଦେଖିବା, କିଛି ଝଲକ ଦେଖିବା। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ବରିଷ୍ଠ ହାସ୍ୟ ଅଭିନେତା ବ୍ରଜ ସିଂଙ୍କୁ। ବ୍ରଜବାବୁ, ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଆପଣମାନଙ୍କୁ ବି ନମସ୍କାର।
ବ୍ରଜବାବୁ, ମୁଁ କହୁଥିଲି ନା କମେଡ଼ିର ଝଲକ, ତେଣୁ କାର୍ଯ୍ୟକ୍ରମର ଆରମ୍ଭ ବି ଆପଣଙ୍କ ମୁହଁରୁ ସେମିତି କିଛି କମେଡ଼ିର ଝଲକରୁ ଆରମ୍ଭ କରିବାକୁ ଚାହିଁବୁ।
କମେଡ଼ିର ଝଲକ କ'ଣ, ସତ କହିବାକୁ ଗଲେ ଚଳଚ୍ଚିତ୍ରରେ ଯେଉଁ ଆମେ ଡାଇଲଗ୍ କହୁ, ସେଗୁଡ଼ା ସବୁ ଯାକ ଲେଖା ହେଇଥାଏ। ସେତେବେଳେ ଯାହା ଯେମିତି କହିଦେଉ, ତ ବିଶେଷ ମନ ନାହିଁ। ଯେଉଁ ଛୋଟିଆ ଡାଇଲଗ୍ ଗଙ୍ଗା ଯମୁନାରେ ଗୋଟେ କହୁଛି। ଗଙ୍ଗା ଯମୁନାରେ ମୁଁ ଗୋଟେ ମେକାନିକ୍। ଗୁରୁ, କାଲି ସକାଳେ ଯେଉଁ ଝିଅ ଆବେ ଯାବେ ତେରି ମେରି କହୁଥିଲା, ସିଏ ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି ଗୁରୁ, ଲାଇନ୍ଟା ବୋଧେ ଫୁଲ୍ କ୍ଲିୟର ଅଛି, ପାର୍ଟି ଫିଟ୍ ହେଇଯାଅ ମ ଆଲିଆ।
ଆପଣ ସେ ଯେଉଁ ଲିଅଟା ସେତେବେଳେ ଭାରି ଚାଲିଥିଲା, ଏବେ ବି ଲୋକ ସେଗୁଡ଼ାକୁ ଝୁରନ୍ତି, ସେ ଯେଉଁ
ନାଇଁ ନାଇଁ, ସିଏ ସେତେବେଳେ କେମିତି କ'ଣ ମୁଣ୍ଡରେ ହାତ ମାରି ଦେଇଥିଲି, କେମିତି କ'ଣ ହିଟ୍ ହେଲା ମୁଁ ବି ଜାଣିନି। ଚାଲିଛି ଚାଲିଛି ଚାଲିଛି, ଅଭିଯାକେ ବି ଚାଲିଛି। ଲିଓ ବୋଲି ବେଳେବେଳେ କହନ୍ତି।
ବ୍ରଜ ସିଂ ଜଣେ ଅଭିନେତା, ହାସ୍ୟ ଅଭିନେତା, କଳାକାର, କ'ଣ କହିବେ ତାକୁ ନେଇକି ଆପଣ?
ବ୍ରଜ ସିଂ ଗୋଟେ କଳାକାର। ସିଏ କିଛି ସେ ଯେଉଁ ହାସ୍ୟ ଅଭିନେତା, ସେ ଯେଉଁ କ୍ୟାରେକ୍ଟର, ସେ ଯେଉଁ ଭିଲିଆନ, ସେ ଯେଉଁ ହିରୋ, ସେଥିରେ କିଛି ବାଛ ବିଚାର ନାହିଁ। କଳାକାରଟିଏ ବାସ୍।
ମୁଁ ଯେତିକି ଜାଣିଛି, ଆପଣଙ୍କ ପରିବାରରୁ ବୋଧହୁଏ କିଏ ଏ ଅଭିନୟ ଦୁନିଆରେ ନଥିଲେ। ଆପଣ କେମିତି ଏ ଲାଇନକୁ ବାଛିଥିଲେ?
ନାଇଁ ନାଇଁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ବହୁତ ସିନେମା ଦେଖୁଥିଲି। ଏମିତି ଉଦାହରଣ ମାନେ ମୁଁ ପେପର ବିକିକିନା ସିନେମା ଦେଖିବାକୁ ବି ଯାଇଛି।
ବିକୁଥିଲେ?
ହଁ, ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳେ ମୋ ମନେ ଅଛି, ଆମ ସାହି ପିଲାଙ୍କୁ ଏକାଠି କରି ଆମେ ଗୋଟେ ଡ୍ରାମା କଲୁ। ତ ସେତେବେଳେ ମୋର ମନେ ଅଛି, କର୍ଣ୍ଣାର୍ଜୁନ ବୋଲି କର୍ଣ୍ଣବଧ। ସେଥିରେ ତ କେହି ଝିଅ ମିଳୁନଥିଲେ, ମୁଁ ନିଜେ ସେଥିରେ ଦ୍ରୌପଦୀ ରୋଲ୍ କରିଥିଲି। ତ ସେଇଠୁ ଆରମ୍ଭ ହୋଇଥିଲା। ବାପା ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରନ୍ତି, ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଡ୍ରାମା ହୁଏ। ମୋତେ ଥରେ ନେଇଯାଇଥିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ମୁଁ ବସିକିନା ବାପାଙ୍କ ଅଭିନୟ ଦେଖିଥିଲି। ତାପରେ ଘରେ କୁହନ୍ତି ଯେ ଆମର ଜଣେ ଦାଦା, ଯିଏ ବାପାଙ୍କର ବାପା, ତାଙ୍କ ଭାଇ ଜଣେ ରାଇଟର ଥିଲେ, ବିଷ୍ଣୁଚରଣ ସିଂ ବୋଲି ସେ ରାଇଟର ଥିଲେ। ଆମ ସାହିରେ ରାମଲୀଳା ହୁଏ ରଘୁନାଥଜୀଉ ମନ୍ଦିର, ସେଠି ରଘୁନାଥଜୀଉ ମନ୍ଦିର ନାଟ୍ୟ ଅନୁଷ୍ଠାନ ଥିଲା, ସେଥିରେ ମୁଁ ଆକ୍ଟିଂ କରିଛି। ସେଇଠୁ ମୋର ଆସ୍ତେ ଆସ୍ତେ ଶିକ୍ଷା ଆରମ୍ଭ। ସେଠି ସେ ଥିଲେ। ତ ଏମିତି କିଛି ମାନେ ନାଟକ ସାଙ୍ଗରେ କିଛି ସମ୍ପର୍କ, କିଛି ସଂଶ୍ଳିଷ୍ଟ ବି ଥିଲା।
ତାହେଲେ ବ୍ରଜ ସିଂ ଜଣେ ମଞ୍ଚ ମଣିଷ।
100%।
ମଞ୍ଚରୁ ତାପରେ ପରଦାକୁ।
ମଞ୍ଚ ଆଗ, ମାଟି ତାପରେ ଯା।
ଆପଣଙ୍କ ପିଲାବେଳ କେମିତି ଥିଲା?
ପାଠପଢ଼ା ଜିରୋ ଥିଲା। ଆଉ ଏ ଲାଇନ୍ରେ ଆସିଲେ ପାଠପଢ଼ା, ଏବେ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ଏ ଲାଇନ୍ରେ ବି କାମ କରୁଛନ୍ତି, କିନ୍ତୁ ସେତେବେଳେ ମୋର ଏତେ ନିଶା ଥିଲା ଯେ ପାଠପଢ଼ା ଭଲ ହେଉନଥିଲା, ତେଣୁ ଫେଲ୍ ଫେଲ୍ ହିଁ ଚାଲିଥିଲି। ହଁ, 100%। ଅଷ୍ଟମରେ ଯେତେବେଳେ ଡ୍ରାମା କଲି ପରୀକ୍ଷା, ସେତେବେଳେ ଫେଲ୍। ତାପରେ ଇଲେଭେନ୍ଥରେ ବି, ସେତେବେଳେ ଇଲେଭେନ୍ଥରେ ପାଠ ପଢ଼ିଲା ବେଳେ ମୁଁ ସେତେବେଳେ ଅନ୍ନପୂର୍ଣ୍ଣାରେ ଜଏନ୍ କରିଯାଇଥାଏ। ଆମର ଗୋଟେ ଓମ୍ ନାଟ୍ୟ ସଂସ୍ଥା ଥିଲା, ସେଥିରେ ଜଏନ୍ କରିଥାଏ ଏବଂ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ତ ସେତେବେଳେ ଜଏନ୍ କରିଥାଏ। ତେଣୁ ଯାହା ହେବା କଥା ସେ ବି ଫେଲ୍। ତାପରେ କଲେଜ ପରେ ତ ଆଉ ନାହିଁ କହିଲେ ଚଳେ। ତାପରେ ଏଇଆ ଆଉ।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଥିଲେ 1986 ମସିହା ବେଳକୁ, ସେତେବେଳେ ଇଣ୍ଡଷ୍ଟ୍ରି କ'ଣ ଥିଲା ଆଉ ଏବେକା ଇଣ୍ଡଷ୍ଟ୍ରି ଭିତରେ ଆପଣ ଫରକ କ'ଣ ଦେଖନ୍ତି?
ସେତେବେଳେ ସମସ୍ତଙ୍କର ନିଶା ଥିଲା ଆମେ ଅଭିନୟ କରିବୁ, କେମିତି ଭଲ କରିବୁ, କେମିତି ଭଲ କରିବୁ ଆଉ ସିନେମାଟା ଭଲ ହେବ। ଆମେ ଯେଉଁ କାମ ବି କରୁ, ସମସ୍ତଙ୍କର ଇଚ୍ଛା ଥିଲା। ଡ୍ରାମା କଲାବେଳେ ସମସ୍ତେ ସେତିକି ଆଫୋର୍ଡ଼ ଦେଉଥିଲୁ କେମିତି ଡ୍ରାମାଟା ଭଲ ହଉ। ଟିଭି ଡ୍ରାମା ବି ବହୁତ କରିଛୁ, କାରଣ ମୁଁ ଟିଭିର ଅଡ଼ିସନ୍ ଆର୍ଟିଷ୍ଟ। 85ରେ ମୁଁ ଟେଲି ଦୂରଦର୍ଶନର DD 1ର ମୁଁ ଆର୍ଟିଷ୍ଟ, ରେଡ଼ିଓର ବି ଆର୍ଟିଷ୍ଟ। ସେତେବେଳେ ଯେଉଁ କାମ କରାଯାଉଥିଲା ସମସ୍ତେ ମିଶିକି କରୁଥିଲେ ଏବଂ ସେଇଟା କେମିତି ଭଲ ହଉ ବୋଲି ସମସ୍ତେ ଚାହୁଁଥିଲେ। ଏବେକା ଯେଉଁମାନେ କରୁଛନ୍ତି ସେମାନେ ନିଜର କେମିତି ଭଲ ହଉ ଭାବୁଛନ୍ତି, ଆଉ ସବୁ ଜାଗା କେମିତି ଜିରୋ ହେଇଯାଉ, ସେଇଟାକୁ ଧ୍ୟାନ ଦେବା ନିହାତି ଦରକାର।
ସେଟାକୁ ଧ୍ୟାନ ଦେଉନାହାନ୍ତି। ସେମାନେ କହୁଛନ୍ତି, ଭାଇ ମୋ କାମ ମୁଁ ମୋର କରିଦେଲି, ମୁଁ ଚାଲିଗଲି, ବାସ୍ ଗଲା। ତେଣୁ ଡିଫରେନ୍ସ ଏତିକି, ନହେଲେ କିଛି ନାହିଁ।
ଯାହାକୁ ପ୍ରେମ କର ତାକୁ ବାହା ହୁଅନି, ଆପଣଙ୍କ ଏଇ ପଦଟି ମୁଁ ଥରେ ଶୁଣିଥିଲି। ଏମିତି କାହିଁକି ଆପଣ କୁହନ୍ତି? ଏଇ ଯେଉଁ ପ୍ରେମକୁ ନେଇକି ଆପଣଙ୍କର ବିଶ୍ଳେଷଣ କ'ଣ ରହିଛି?
ସେଇଟା ମାନେ ମୁଁ ଅନ୍ୟ କାହା କଥା କହିପାରୁନି, କିଛି ଇଏ ମୁଁ ମୋ ନିଜ କଥା କହିଛି। ଯାହାକୁ ପ୍ରେମ କରିବ ତାକୁ ବାହା ହେବ ନାହିଁ ମାନେଟା ହେଉଛି, ମୁଁ ମୋ ଅଭିନୟକୁ ଭଲ ପାଉଛି। ମୁଁ ଯଦି ମୋ ଅଭିନୟକୁ ବାହା ହେଇଯିବି, ମୋ ଅଭିନୟକୁ ଦେଖିବି, ଆଉ ଯଦି କିଛି ମୋର ନ ରହିଲା, ମୋ ନିଶାଟା ଯଦି ପେସା ନହେଲା, ମୋ ଘର କେମିତି ଚଳିବ? ମୁଁ ଯଦି ଏଥିରୁ ନ କମେଇବି, ଯେଉଁ ବଡ଼ ବଡ଼ ମାନେ ଯେଉଁ କହିଛନ୍ତି ଯେ ଘୋଡ଼ା ଯଦି ଘାସ ସାଙ୍ଗରେ ଦୋସ୍ତି କରିବ ତାହେଲେ ସେ ବଞ୍ଚିବ କେମିତି? ଏଇଟା ହେଉଛି ଜିନିଷ। ଆମେ ସେତିକି ଉପରକୁ ଆସିଲା ପରେ ହିଁ ନିଶାଟା କେତେବେଳେ ଆସ୍ତେ ଆସ୍ତେ ପେସା ହେଇଯାଇଛି ଆମେ ଜାଣିନୁ। ତେଣୁ ଆମେ ତାକୁ ଭଲ ପାଇଛୁ, ଆମେ ତାକୁ ଏତେ ମାତ୍ରାରେ ଭଲ ପାଇଛୁ, ନହେଲେ ଏଇ ଜାଗା ଆସୁନାହିଁ। ଆଉ ଯେଉଁ କହନ୍ତି ଯେ ଯାହାକୁ ପ୍ରେମ କରିବ ତାକୁ ବାହା ହେବ ନାହିଁ, ତା ଅର୍ଥ ହେଉଛି ଯେ ପ୍ରେମ ଏମିତି ଏମାନେ କରୁଛନ୍ତି, ଯେଉଁଦିନ ବାହା ହେବ ସେଦିନ ପ୍ରେମ ସରିଗଲା। ସେମାନେ ପ୍ରେମକୁ ବଢ଼ାଇବା ପାଇଁ ଚାହାନ୍ତି ନାହିଁ। ଆମେ ଚିରନ୍ତନ ପ୍ରେମକୁ ବଢ଼ାଇବା, ମଲା ପର୍ଯ୍ୟନ୍ତ ବି। ମୁଁ ମରିଯାଇଥିବି, କୋକେଇ ଉପରେ ଯଦି କ୍ୟାମେରା ନେଇ ପହଞ୍ଚିବେ, ଭାଇ ଭାଇ ଚାଲି ଯାଇଛ କି, ଗୋଟେ ବାଇଟ୍ ଦେଇଦେଲ, ମୁଁ ସାଙ୍ଗେ ସାଙ୍ଗେ କହିବି ନେଇଯାଅ ବାଇଟ୍ଟା ନେଇଯାଅ, ମୁଁ ଚାଲିଯାଉଛି, ପୁଣି ଆଖି ବୁଜିଦେବି। ଇଏ ହେଉଛି ଆମର ନିଶା, ଯେଉଁ ପ୍ରେମ କଲେ ବାହା ହେବ ନାହିଁ ସେଇଟା। କିନ୍ତୁ ତାପରେ ବି ସେଇଟା ହେଉଛି ସତ। ଯାହାକୁ ପ୍ରେମ କରିବ ଯଦି ତାକୁ ବାହା ହେଇଗଲ, ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣୁଥିବେ। ଏବେ ତ ବାଟରେ ଘାଟରେ ସବୁଠି ଗଡ଼ଗଡ଼ ହେଉଛି, କିଛି କହିବାର ନାହିଁ, କାହାକୁ କିଛି କହିବାର ନାହିଁ, ପବ୍ଲିକ୍ ସବୁ ଜାଣୁଛନ୍ତି। ତେଣୁ ସେ ଘଟଣାଟା, କାରଣ ପ୍ରେମ କଲାବେଳେ ପ୍ରତ୍ୟେକ ମଣିଷ ସ୍ୱପ୍ନ ରାଇଜରେ ଥାଆନ୍ତି। ସ୍ୱପ୍ନରେ ତମ ପାଇଁ ମୁଁ ଅମୁକ କରିଦେବି, ସମୁକ କରିଦେବି, ଗାଡ଼ି ଘୋଡ଼ା ସବୁ ମୋର ଅଛି। ସେ ଝିଅ ବି ମିଛ କହିବ, ପୁଅ ବି ମିଛ କହିବ, କାରଣ ପ୍ରେମ ହିଁ ମିଛ ଉପରେ ତିଷ୍ଠିକି ରହିଥାଏ। ଯେଉଁଦିନ ସତ ଜଣାପଡ଼େ ସେଦିନ ପ୍ରେମ ଚୁରମାର। ତେଣୁ ସେଥିପାଇଁ ମୁଁ କହିଥିଲି ଏବଂ ସ୍ୱପ୍ନ ଦେଖି ତାକୁ କହିଥାନ୍ତି ବାହାଘର ପରେ, ତାପରେ ତ ଥାଳିରେ ଭାତ ନଥାଏ, ଏଇଟା ତ ରିଏଲ୍। ସେଇଥିପାଇଁ ଏବେ ବେଶୀ ଆତ୍ମହତ୍ୟା ହେଉଛି, ନହେଲେ ହୁଅନ୍ତା ନାହିଁ। ଆମର ଯେଉଁ ଆର୍ଟିଷ୍ଟ ଯାହା ବି ହଉ, ଏବଂ ଆର୍ଟିଷ୍ଟ ମାନେ ହେଉଛନ୍ତି ଇମୋସନାଲ୍, ଟିକେ ଟିକେ କଥାରେ ହୁଏ। ଆଉ ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ସେମାନେ ତ ସବୁ ସ୍ୱପ୍ନ ଦେଖୁଛନ୍ତି, ଏତେ ବଡ଼ ସ୍ୱପ୍ନ ଦେଖୁଛନ୍ତି କି ଯେଉଁଟାକି ଓଡ଼ିଶାରେ ଘଟିବା ମୁସ୍କିଲ ହେଇଯାଉଛି, ସିଧା କଥା।
ଅଭିନୟରେ ତାଳି ଗାଳି ଏ ଉଭୟ ସବୁବେଳେ ମିଳେ। କିମ୍ବା ଆପଣଙ୍କ ଜୀବନ ଏମିତି ଆସିଛି, ଆପଣ ଗୋଟେ ଅଭିନୟ କରୁଥିବେ ଆଉ ଦର୍ଶକଙ୍କଠୁ ଗାଳି ପାଇଥିବେ, ସେ ସମୟର କିଛି ଅନୁଭୂତି ଆମ ସହିତ ସେୟାର କରିବେ?
ବହୁତ ବହୁତ ଅଛି। ମୁଁ ତ ଡାଇରେକ୍ଟ ଆସିନି ଫିଲ୍ମକୁ, ମୁଁ ବହୁତ ବାଟ ଦେଇକି ଆଇଛି। ପ୍ରଥମେ ସାହିର ଷ୍ଟେଜରେ, ଯାତ୍ରା ଷ୍ଟେଜରେ ମୁଁ ଆକ୍ଟିଂ କରୁଥିଲି, ତାପରେ ଅନ୍ନପୂର୍ଣ୍ଣାକୁ ଆସିଲି, ତାପରେ ହବିବ ମେଲୋଡ଼ିରେ ମୁଁ କମେଡ଼ି କରୁଥିଲି।
ଆଚ୍ଛା, ମେଲୋଡ଼ିରେ ବି?
ମେଲୋଡ଼ିରେ ବି କମେଡ଼ି କରୁଥିଲି। ସେତେବେଳେ ତ ମାନେ ମୁଁ କମେଡ଼ି ଯେମିତି ଆରମ୍ଭ କରେ, ଲୋକମାନେ କହନ୍ତି ବବ୍, ଏମିତିଆ ବି ସାମ୍ନାସାମ୍ନି, ସେତେବେଳେ ତ ସାମ୍ନାସାମ୍ନି। ତେଣୁ ସେସବୁ ଲାଇନ୍ ଦେଇ ଆଇଛି। ଆଉ ଯାହା ଜୀବନରେ ଯିଏ ଗାଳି ନ ଖାଇଛି ସେ ତାଳି କେମିତି ପାଇବ? ଯେଉଁମାନେ ତାଳି ଆଶା କରିକି ଆସନ୍ତି ସେମାନେ ଗାଳି ହିଁ ଖାଆନ୍ତି। ଏବେ ତାଳି ଆଶା କରି ଆସୁଛନ୍ତି, ଗାଳି ଖାଉଛନ୍ତି। କିନ୍ତୁ ଆମେ ତ ଗାଳି ସହି ସହି ଆସିଛୁ ନା। ସେଥିପାଇଁ ମୁଁ ଯେଉଁଠି ପ୍ରୋଗ୍ରାମ୍ କରେ, ଯାହା ବି କହେ, ମୁଁ କ'ଣ କରୁଛି ମୁଁ ଜାଣିନାହିଁ। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ଯଦି ତୁମକୁ ଭଲ ଲାଗିବ ତାଳି ମାର, ନହେଲେ ଗାଳି ଦେଲେ ବି ଏ ଛାତିରେ ତାକତ ସେତିକି ଅଛି, ସହିପାରିବ। କାରଣ ଗାଳି ଖାଇ ଖାଇକିନା ଷ୍ଟ୍ରଙ୍ଗ ହେଇଯାଇଛୁ।
ଆପଣଙ୍କୁ ଆମେ ମଞ୍ଚ, ପରଦା, ସିନେମା ସବୁଥିରେ ଦେଖିଛୁ, ହେଲେ ଯାତ୍ରା ପେଣ୍ଡାଲରେ କେବେ ବ୍ରଜ ସିଂଙ୍କୁ ଦେଖିବାକୁ ମିଳିନି, ଏମିତି କାହିଁକି?
ନାଇଁ, ଯାତ୍ରା ହେଉଛି ଅଲଗା ଦୁନିଆ। ମୁଁ ଯାତ୍ରାକୁ ଗେଷ୍ଟ ହେଇକି ଯାଇଛି ଏମିତି, ମାନେ କ'ଣ କି ଯାତ୍ରାରେ ଗେଷ୍ଟ ଯେଉଁ ଆରମ୍ଭରୁ ଯେଉଁ ଶୋ ଯେ ଆଜି ବ୍ରଜ ସିଂ ଆସୁଛନ୍ତି ତ କମେଡ଼ି କରିବେ, ଅମୁକ କରିବେ, ସେସବୁ କରିଛି। କିନ୍ତୁ ମୁଁ ଯାତ୍ରାକୁ ଯାଇନି। ମୁଁ ଯାତ୍ରା କରିଛି। ଆମ ସାହିରେ ଯେତେବେଳେ ପ୍ରଥମେ ଯାତ୍ରା ହେଉଥିଲା ମୁଁ ଯାତ୍ରା କରିଛି। ମୁଁ ବହୁତ କରିଛି। ଆସମାନ ଡାକୁ, ସେତେବେଳେ ସବୁ ଦାନା କନା ଏସବୁ, ଉମାକାନ୍ତ ଯାତ୍ରା, କିନ୍ତୁ ଯାତ୍ରାକୁ ମୁଁ ଯାଇନି।
କିନ୍ତୁ ଅପେରାକୁ ଆପଣ ଆସିନାହାନ୍ତି?
ଯାତ୍ରାଟା କାରଣ ମୁଁ ସେତିକି ଜାଣିଛି, ଯାତ୍ରା ଯେଉଁମାନେ କରୁଛନ୍ତି ସେ ଗୋଟେ ଅଲଗା ଦୁନିଆ, ଆମ ଦୁନିଆ ହେଉଛି ଗୋଟେ ଅଲଗା ଦୁନିଆ। ତ ସିଏ ଗୋଟେ, ତାପରେ ଯାତ୍ରାରୁ ଅଫର୍ ଆସିଛି ବି ନାହିଁ କହିଲେ ଅସୁବିଧା ହେବ। ଯାତ୍ରାରୁ ମୋତେ ବି ଅଫର୍ ଆସିଛି। ମୋ ଭଗବାନଙ୍କର ବୋଧେ ଆଶୀର୍ବାଦ, ମୁଁ ଯେଉଁଠି ଯେଉଁଠି କରିଛି ସବୁ ଯାକ ବଡ଼ ବଡ଼ ଜାଗାରୁ ମୋତେ ଅଫର୍ ଆସେ। ତ ଯେତେବେଳେ ମୁଁ ଆକ୍ଟିଂ କଲି ଗୋଟେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ, ତ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କହିଲେ ଗୋଟେ ବଡ଼ ଜାଗା। ତ ଯେତେବେଳେ ମୁଁ ଟିଭିରେ କଲି, ଟିଭି ଅଡ଼ିସନ୍ ଦେଇ ପାସ୍ କଲା ପରେ ମୁଁ ଯେତେବେଳେ ଟିଭିରେ କଲି, ସେତେବେଳେ ନିଶ୍ଚୟ ଟିଭି ଗୋଟେ ବଡ଼ ଜାଗା, ତ ରେଡ଼ିଓ ବଡ଼ ଜାଗା। ତାପରେ ମୁଁ ଯେତେବେଳେ ଫିଲ୍ମରେ ଆସିଲି, ସେତେବେଳେ ସବୁଠୁ ବଡ଼ ଡାଇରେକ୍ଟର ଥିଲେ ଯିଏକି ପ୍ରଶାନ୍ତ ନନ୍ଦ। ତ ତାଙ୍କ ଫାଷ୍ଟ ଫିଲ୍ମ ମୁଁ ତାଙ୍କ ସାଙ୍ଗରେ କରିଛି। ତ ଆମେ ଯେଉଁ ହରଭାଇ କି ହରିଶ ମହାନ୍ତି, ଏମାନେ ଯେଉଁ ଚଣ୍ଡୀ, ଆମେ ଯେଉଁ ଏକାଠି ହେଇକି ଯେଉଁ ନାଟ୍ୟ ସଂସ୍ଥା କରିଥିଲୁ, ହରଭାଇ ଡାଇରେକ୍ଟର ମୁଁ ଫାଷ୍ଟ କରିନି, ମୁଁ ଫାଷ୍ଟ କରିଛି ପ୍ରଶାନ୍ତ ନନ୍ଦଙ୍କର। ତେଣୁ ମୋ ଯେତେବେଳେ ମେଲୋଡ଼ି ପାଇଁ ବି ଚାହିଁଲି, ସେତେବେଳେ ହବିବ ମେଲୋଡ଼ି ଯିଏକି ନମ୍ବର ୱାନ୍ରେ ଥିଲା, ତ ସେତେବେଳେ ମୁଁ ତାଙ୍କ ପାଖରେ ବି କରିଥିଲି। ତେଣୁ ମୋ ଭାଗ୍ୟ ବୋଧେ ସେମିତି ଯାତ୍ରାରେ ଯେତେବେଳେ ତୁଳସୀ ଅପେରାରୁ ବ୍ରଜ ପାଣି ବୋଲି ଜଣେ କମେଡ଼ିଆନ୍ ଅଛନ୍ତି, ଯାତ୍ରାର ବହୁତ ଭେଟରାନ୍ କମେଡ଼ିଆନ୍, ବଢ଼ିଆ ଯାତ୍ରା କରନ୍ତି, ସିଏ ଯେତେବେଳେ ଇଷ୍ଟର୍ଣ୍ଣକୁ ଆସିଥିଲେ, ସେତେବେଳେ ମୋ କଥା ସେଠି ଉଠିଲା ଯେ ବ୍ରଜଙ୍କୁ ନେବା। କାରଣ ମୁଁ ତାଙ୍କର 2ଟା ପିକ୍ଚର ତାଙ୍କ ଘରେ ରହିକି, ଶିବଲଙ୍କାଙ୍କ ଘରେ, ମାମୁଁଙ୍କ ଘରେ ରହିକି ମୁଁ କରୁଥିଲି। ତେଣୁ ଅଫର୍ ଆସିଲା, ମୁଁ କହିଲି ନାଇଁ ଭାଇ, ଯାତ୍ରା ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହେବ ନାହିଁ। ବହୁତ ଅଫର୍ ଦେଲେ, ପଇସା ତରଫରୁ ହେଉ, ଘର ତରଫରୁ ହେଉ, କିଛି ଅସୁବିଧା ହେବ। ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ଯେ ମୁଁ ଟିକେ ନା ଅଳ୍ପରେ ସନ୍ତୁଷ୍ଟ, ସିଧା କଥା। ସକାଳ ଭାତ, ରାତିରେ ରୁଟି ମିଳିଗଲେ ବାସ୍ ଗଲା, ମୁଁ ଶାନ୍ତି। ମୁଁ କେବେ ବଡ଼ ଆଶା କରିନି କି ହଉ ହଉ କ'ଣ କିଏ ବଡ଼ କହିପାରେ, କିନ୍ତୁ ମୁଁ ଭାଇ ସେତେ ବଡ଼ ନୁହେଁ, ଏଇଟା ହେଉଛି ସିଧା କଥା।
ଆପଣ ଯେତେବେଳେ ପ୍ରଥମେ ମଞ୍ଚରୁ ଆସିଲେ, ମଞ୍ଚରୁ ସିନେମାକୁ ଆସିଲେ, ତାପରେ ଯେତେବେଳେ ଟିଭିରେ କଲେ, ସେ ସିନେମାର ଅଭିନୟ ଆଉ ଟିଭି ଅଭିନୟ ଭିତରେ ଆପଣଙ୍କୁ କିଛି ଅସୁବିଧା କେବେ ହେଲାନି?
ଅସୁବିଧା ଗୋଟେ ଆର୍ଟିଷ୍ଟକି କେବେ ଅସୁବିଧା ହେବ ନାହିଁ, କେବେ ବି ଅସୁବିଧା ହେବ ନାହିଁ। କାରଣ ଯେହେତୁ ଆମେ ମଞ୍ଚରୁ ଆସିଛୁ ଏବଂ ଫିଲ୍ମ ତାପରେ ଟିଭିକି ଆସିଛି। ଟିଭିରେ ଯେତେବେଳେ ମୁଁ ଅଡ଼ିସନ୍ ଦେଇ ପାସ୍ କଲି, ସେଇଟା ହେଉଛି DD 1, ସିଏ ନ୍ୟାସନାଲ୍, ତ ସିଏ ଅଲଗା। କାରଣ ଯେହେତୁ ମୁଁ ଡ୍ରାମା କରୁଥିଲି, ମୋତେ କିଛି ଅସୁବିଧା ହେଉନଥିଲା। ଯେତେବେଳେ ଫିଲ୍ମରେ କଲି, ତ ଫିଲ୍ମର ବହୁତ ପରେ ଏ ଟିଭିଟି ଆସିଲା। ଏ ଟିଭିରେ ଆଉ ଟିଭି ପ୍ରୋସେସ୍ ହେଉଛି ଲମ୍ବା ପ୍ରୋସେସ୍, ଫିଲ୍ମ ପ୍ରୋସେସ୍ ହେଉଛି 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ତୁମେ ଯାହା କରିବ, ତା'ର ଟିକେ ଏକ୍ସପ୍ରେସନ୍, ତା ଟାଇମିଂ ଟିକେ ଫାଷ୍ଟ। ତେଣୁ ସେତିକି ଫାଷ୍ଟ କରିବା ଦରକାର। ଯେଉଁମାନେ ଟିଭିରୁ ଆସିଛନ୍ତି, ସେମାନେ ଯଦି ନିଜକୁ ଭାବିବେ, ନିଜକୁ ସେମାନେ ଭାବି ନେଉଛନ୍ତି ଯେ ଆମେ ହେଉଛୁ ଆର୍ଟିଷ୍ଟ, ଆମେ କରିପାରୁଛୁ, ଏମାନେ ମନା କ'ଣ କରୁଛନ୍ତି? ନଥିଙ୍ଗ। କାରଣ ତମ ସାମ୍ନାରେ, ଆର୍ଟିଷ୍ଟ ସାମ୍ନାରେ ସଦାବେଳେ ଗୋଟେ ଡାଇରେକ୍ଟର ଥାଏ ଏବଂ ଡାଇରେକ୍ଟର ସେଇଟାକୁ ନେଇଥାଏ ତମେ କ'ଣ କେମିତି କରିବ। ଆଉ ତମେ ଯଦି ଭାବିବ ମୁଁ ଯାହା କରୁଛି ଠିକ୍, ସେଇଟା ଭୁଲ ହୁଏ। ଗୋଟେ ଆର୍ଟିଷ୍ଟ ହେଉଛି ମାଟି ପିଣ୍ଡୁଳା, ସରା ହେବ, ସୁରେଇ ହେବ, ମାଠିଆ ହେବ। ତମେ ଯଦି କହିବ ମୁଁ ମାଠିଆ, ତାହେଲେ ଭାଙ୍ଗିଗଲେ ଖପରା। ତେଣୁ ଭାଙ୍ଗି ଯେତେବେଳେ ମାଟି ହେବା ଉଚିତ। ଭଗବାନଙ୍କ ଆଶୀର୍ବାଦ, ଆମେ ସେଇ ମାଟିରେ ଅଛୁ। ଆମେ ଡାଇରେକ୍ଟରକୁ ସମ୍ମାନ ଦେଉ, ଡାଇରେକ୍ଟର ଯାହା କୁହନ୍ତି ଆମେ କରିବା ପାଇଁ ଚେଷ୍ଟା କରୁ। ହୁଏ କି ନାହିଁ ତ ଭଗବାନଙ୍କୁ ଜଣା।
ଆପଣଙ୍କ ଭାଷାରେ ଜଣେ କମେଡ଼ିଆନ୍ ହେବାକୁ ହେଲେ ଜଣେ ଅଭିନେତା ଭିତରେ କ'ଣ ସବୁ ଗୁଣ ରହିବା ଦରକାର ବା କ'ଣ ପ୍ରାଥମିକ ଆବଶ୍ୟକତା କ'ଣ ଥାଏ?
କମେଡ଼ିଆନଟି ନାହିଁ, ଏଠି କମେଡ଼ିଆନ କ୍ୟାରେକ୍ଟର ଇଏ ଏଠି କିଛି ନଥାଏ। ଗୋଟେ ଆର୍ଟିଷ୍ଟ ସିଏ ଯେତେବେଳେ ଗୋଟେ ଆକ୍ଟିଂ କରିବାକୁ ଆସେ, ଗୋଟେ ଆକ୍ଟିଂ କରିବାକୁ ସିଏ ଯେତେବେଳେ ପ୍ରଥମରେ ତାକୁ ଗୋଟେ ଜିନିଷ ଭଲ ଲାଗେ। ଯେମିତି ମୋତେ ଭଲ ଲାଗେ, ମୁଁ ଯେତେବେଳେ ସିନେମା ଯାଉଥିଲି ଦେଖିବାକୁ, ମୁଁ ହିନ୍ଦୀ ସିନେମାରେ ମେହମୁଦକୁ ଦେଖୁଥିଲି, ମୋତେ ବଢ଼ିଆ ଲାଗୁଥିଲା। ତାପରେ ଜଗଦୀପ, ଆସରାନୀ, କେଷ୍ଟ ମୁଖାର୍ଜୀ, ସେମାନଙ୍କ ରୋଲ୍ ଦେଖୁଥିଲି। ଓଡ଼ିଆରେ ଜୟୀ ଭାଇ, ନରୀ ଭାଇ, ରାଧା ଭାଇନା, ସାଗର ଦାସ, ଏକ୍ସ ଏକ କମେଡ଼ିଆନ, ସେମାନଙ୍କୁ ଦେଖିଲେ ମଜା ଲାଗୁଥିଲା। ଭାବୁଥିଲି ଯେ ମୁଁ କରିପାରିବି କି ନାହିଁ। ତ ମୁଁ ପ୍ରଥମ ପ୍ରଥମ ତ ମିମିକ୍ରି କରୁଥିଲି କେଷ୍ଟ ମୁଖାର୍ଜୀଙ୍କର, ଜଗଦୀପର। ଡ୍ରାମାରେ ବି ବେଳେବେଳେ ତାଙ୍କ ଷ୍ଟାଇଲରେ କୁହେ। କେଉଁଠି ଗୋଟେ ମଦୁଆ ରୋଲ୍ ପଡ଼ିଗଲେ ମୁଁ କେଷ୍ଟ ମୁଖାର୍ଜୀ ଷ୍ଟାଇଲରେ କରିଛି। ତ ଏସବୁ ତିଆରି ହେଇକି ହୁଏ ନାହିଁ, ମନରେ ଆସିଲେ ହୁଏ ନାହିଁ, ଏଠୁ ଦରକାର ହୃଦୟରୁ। କାରଣ ଗୋଟେ ଆର୍ଟିଷ୍ଟ ଗୋଟେ ଯାହା କରେ, ଯାହା ବି ନାହିଁ, ସେଇଟା ହୃଦୟରୁ, ହୃଦୟକୁ କଲେ ଆର ହୃଦୟଟା ଛୁଇଁବ, ସେଇଟା ହେଉଛି ବଡ଼ କଥା। କମେଡ଼ିଆନ୍ ହେଇଛି, କମେଡ଼ିଆନ୍ କରିଛି, କମେଡ଼ି କଲା ଭିତରେ ବି ମୁଁ ସିରିୟସ୍ କରିଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେ କମେଡ଼ି ଫିଲ୍ମ କରିଛି କି ଯାହା କରିଛି, ବେଳେବେଳେ ଗୋଟେ ଗୋଟେ ସିନ୍ ଆସେ, ସିରିୟସ୍ ସିନ୍, ମୁଁ ସେ ସିରିୟସ୍ ସିନ୍ଟାକୁ ସିରିୟସ୍ ଭଳିଆ କରେ। କେତେ କରିପାରିଛି ନ କରିପାରିଛି ମୁଁ ନିଜେ ଜାଣିନି।
ତାହେଲେ ଗୋଟେ ଝଲକ ଆମେ ଦେଖିବାକୁ ଚାହିଁବୁ। ଆପଣଙ୍କ ତ କମେଡ଼ି ଆମେ ଦେଖିଛୁ, ସିରିୟସ୍ ଆପଣ ଯେଉଁ କରିଛନ୍ତି ସେଥିରୁ ଗୋଟେ ଝଲକ ଦେଖିବାକୁ ଚାହିଁବୁ।
ବେଶୀ ସିରିୟସ୍ କରିଛି ସୁନା ସଂସାରରେ ଗୋଟେ କରିଥିଲି, ଯେଉଁ ମାନେ ଆମେ ଯେଉଁ ଚାରିଜଣ ସାଙ୍ଗ ଅଛୁ, ମୁନା ଯେଉଁ ହିରୋ ଅଛି ତା ଭାଇକି ମାରିଦେଇଛନ୍ତି ଏବଂ ମୁଁ ସେଇଟା ଦେଖିଛି, ତେଣୁ ମୁଁ ମଲା ପର୍ଯ୍ୟନ୍ତ ବି କହିନଥିଲି। ତ ସେଥିରେ ଗୋଟେ ସିରିୟସ୍ ରୋଲ୍ କରିଥିଲି। ତାପରେ ଶାଶୁ ହାତ ଗଡ଼ି ଭାଉଜ ବେଡ଼ରେ ମୁଁ ଗୋଟେ ଭିଲିଆନ୍ ରୋଲ୍ କରିଥିଲି।
ଭିଲିଆନ୍ ବି?
ହଁ, ମାନେ ମୁଁ ମୋ ଭାଣିଜୀ ବୋହୂକୁ ରେପ୍ କରିବାକୁ ଯାଉଛି, ଆଉ ସେଇଟା ଭିଲିଆନ୍ ଆଉ କ'ଣ? ତେଣୁ ସେଥିରେ କରିଥିଲି। ତାପରେ ମୋର ଗୋଟେ ଟୋଟାଲ ମୋର ଗୋଟେ ମାନେ କ'ଣ ଲାଇଫ୍ରେ ଗୋଟେ ଚେଞ୍ଜ ଆସିଲା। ତ ସେଇଟା ଯେତେବେଳେ ମୁଁ କଲି, ଦୁର୍ଗା ସିରିଏଲ୍ ଗୋଟେ କରୁଥିଲି ତରଙ୍ଗର, ତ ସେଥିରେ ମୋତେ ଗୋଟେ ପୁରା ବାପା କ୍ୟାରେକ୍ଟର, ଯିଏକି ଘରର ଏକଦମ ମୁରବୀ, ଗୋଟେ ସିରିୟସ୍ କ୍ୟାରେକ୍ଟର। ତ ସେଥିରେ ସେଇଠୁ ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଆସିଲା ଏବଂ ଲୋକ ଭାବିଲେ ଯେ କମେଡ଼ିଆନଟା ଏଇଆ କରିପାରେ କି। ସେଥିରେ ଗୋଟେ ସିରିୟସ୍ ହେଇଛି, ମୋ ସାନ ପୁଅ ମରିଯାଇଛି, ମୁଁ ମୋ ସ୍ତ୍ରୀକି କହୁଛି ଯାଇକି ସେ ଡାଇଲଗ୍, ବୁଝିଲ ଯମୁନା, ସମୁଦ୍ରର ଢେଉ ଯେମିତି ବାଲୁକା ରାଶିକୁ ଆପେ ଆପେ ଲିଭେଇ ଦିଏ, ସେମିତି ହେଉଛି ଏଇ ସମୟ। ତମେ ଦେଖିବ, ତମେ ଦେଖିବ ଯମୁନା, ଏଇ ସମୟ ହିଁ ଆମ ଜୀବନର ସବୁ କିଛି ଦୁଃଖକୁ ଆପେ ଆପେ ଭୁଲେଇ ଦେବ। ଆଉ ବାକି ରହିଲା ଇଏ ମୁନା କଥା, ତ ତମେ ଦେଖିବ ଯମୁନା, ସେସବୁ ବି ଆପେ ଆପେ ଭୁଲି ହେଇଯିବ। ତେଣୁ ସମୟ, ଏ ସମୟ ହେଉଛି ସବୁଠୁ ବଡ଼। ଏ ସମୟକୁ ସମ୍ମାନ ଦିଅ, ଦେଖିବ ଏ ସମୟ ହିଁ ସବୁ କିଛି ଠିକ୍ କରିଦେବ।
ଆପଣ ଯେମିତି କହୁଥିଲେ, ଆପଣ ଜୟ ଭାଇ ହୁଅନ୍ତୁ କି ନରି ଭାଇ ହୁଅନ୍ତୁ କି କୃଷ୍ଣ ମୁଖାର୍ଜୀଙ୍କ କଥା କହୁଥିଲେ, ଆପଣ ପ୍ରଥମେ ତାଙ୍କଠୁ ମିମିକ୍ରିରୁ ଆରମ୍ଭ କରିଥିଲେ ତ?
ନାଇଁ, ମିମିକ୍ରି ନାହିଁ, ମୁଁ ସେମାନଙ୍କୁ ଭଲ ପାଉଥିଲି। ତାଙ୍କୁ ଭଲ ପାଉଥିଲି। ମୁଁ କେବେ ଜୟ ଭାଇ ଭଳିଆ ଷ୍ଟାଇଲର ଡାଇଲଗ୍ କହିନାହିଁ କି ନରି ଭାଇଙ୍କ ଭଳିଆ ଡାଇଲଗ୍ କହିନାହିଁ। ସେସବୁ କରୁ କରୁ ହେଇଯାଏ ହେଇଯାଏ, ସମସ୍ତଙ୍କୁ ମିଶିକି ଆଜି ବ୍ରଜ ସିଂ ହେଇଯାଇଛି। ଯେତେବେଳେ ମୁଁ ଷ୍ଟେଜରେ କରୁଥିଲି, ମୋତେ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା ଷ୍ଟେଜରେ ବାଙ୍କୁ ଭାଇ ଆଉ ନିରୁ ଭାଇ। ବାଙ୍କୁ ଭାଇ ଜଣେ ବିରାଟ ଆର୍ଟିଷ୍ଟ, ନିରୁ ଭାଇ ବି ଜଣେ ବଢ଼ିଆ କମେଡ଼ିଆନ୍, ସିରୋ କମେଡ଼ିଆନ୍। ସେମାନେ ଯେତେବେଳେ ଦୁଇ ଜଣ ଡ୍ରାମା କରନ୍ତି, ସେ ଡ୍ରାମା ଦେଖିକିନା ମୋ ଦେହ କ'ଣ ହେଇଯାଏ। ଏବଂ ମୁଁ ପ୍ରାୟ ଜାଗାରେ, ପ୍ରାୟ ଆକ୍ଟିଂରେ ବାଙ୍କୁ ଭାଇ ଆଉ ନିରୁ ଭାଇକି କୁ ରଖିକି ମୁଁ ଚାଲେ, କେହି ଜାଣିପାରନ୍ତି ନାହିଁ। ତ ସେଇ ତାରି ଭିତରେ ଏ ବ୍ରଜ ସିଂଟା କେମିତି ସୃଷ୍ଟି ହେଇଯାଇଛି, ନହେଲେ କିଛି ନାହିଁ।
ଆଗରୁ ଯେଉଁ ସିନେମା ହେଉଥିଲା, କମେଡ଼ି ପାଇଁ ସ୍ପେଶାଲ ସିକ୍ୱେନ୍ସ ରହୁଥିଲା, ଡାଇଲଗ୍ ବି ରହୁଥିଲା, କିନ୍ତୁ ଏବେକାର ଟ୍ରେଣ୍ଡରେ ବୋଧେ ସେଗୁଡ଼ା କମି କମି ଯାଉଛି ଭଳି ଲାଗୁଛି।
ଆମେ ଯେଉଁ ସିନେମାଟି ଦେଖୁଛୁ, ସେଇଟା ଏମାନେ କାହାଣୀ କୁହନ୍ତୁ, ଅମକ କୁହନ୍ତୁ, ଯାହା କୁହନ୍ତୁ, ସବୁ କାହାଣୀରେ ଗୋଟେ ନାଟକୀୟତା ଥାଏ ଏବଂ ନାଟକ ହେଉଛି ନବରସର ସୃଷ୍ଟି। ସବୁ ଥାଏ, ହସ, କାନ୍ଦ ସବୁ ରହିବା ଉଚିତ। ତେଣୁ ଡ୍ରାମାରେ ବି କମେଡ଼ି ଥାଏ, ଯାତ୍ରାରେ କମେଡ଼ି ଥାଏ ଏବଂ ସିନେମା ବି ଯେହେତୁ ଗୋଟେ ନାଟକ ଆମେ ଭାବିବା, ତା ଦେହରେ ବି କମେଡ଼ି। ଆଜି ପର୍ଯ୍ୟନ୍ତ ତୁମେ ଦେଖ, ସାଉଥ୍ ପିକ୍ଚରରେ ଏବେ ବି କମେଡ଼ି ହେଉଛି ଆଗରେ। ମୁଁ ଭାବୁଛି ଏମାନେ ବୋଧେ କରିପାରୁନାହାନ୍ତି, ସେହେତୁ ଫିଟ୍ କରିପାରୁନାହାନ୍ତି, ସ୍କ୍ରିପ୍ଟିଂରେ କରିପାରୁନାହାନ୍ତି। ସ୍କ୍ରିପ୍ଟରେ କରିବା ଉଚିତ, ବୋଧେ କରିପାରୁନାହାନ୍ତି। ତା ଛଡ଼ା ଅବିକା ଏମାନେ ସବୁ ଯାହା କହୁଛନ୍ତି ଯେ copy picture, copy picture, copy picture, ଯେଉଁଥିରେ ଅଛି ଠିକ୍ ଅଛି, ଯେଉଁଥିରେ ନାହିଁ ନାହିଁ। ଏମାନେ ପାରୁନଥିବେ, ପୁରେଇ ପାରୁନା। ମୁଁ ତ ବେଳେବେଳେ ଭାବେ ଯେ ଯଦି ତେଲୁଗୁ ସିନେମାରେ ସେମାନେ ପୂରେଇ ପାରୁଛନ୍ତି ଏବଂ ସେମାନେ କରିପାରୁଛନ୍ତି, ତାହେଲେ ଏମାନେ କରିପାରୁନାହାନ୍ତି କାହିଁକି? ବେଳେବେଳେ ଭାବେ, କିନ୍ତୁ ଆମେ ତ କାହାକୁ ଉତ୍ତର ଦେଇପାରିବା ନାହିଁ, ପ୍ରଶ୍ନ ପଚାରି ପାରିବା ନାହିଁ। ପ୍ରଶ୍ନ ପଚାରିଲେ ସେମାନେ ଭାବିବେ ଇଏ ଅତି ବେଶୀ କଥା କହୁଛି କି କ'ଣ କହୁଛି। ଆମର ଯେତିକି ଲୋକ, ଆମେ ସେତିକିରେ ରହିବା। ମୁଁ ଚେଷ୍ଟା କରେ ନାହିଁ ଉପରକୁ ଯିବା ପାଇଁ।
ତ ଏ କପି ପିକ୍ଚର ଉପରେ ଆପଣଙ୍କର କ'ଣ ମତାମତ ରହିବ?
ବହୁତ ଦିନ ତଳେ ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ଅକ୍ଷୟ ମହାନ୍ତି ସେତେବେଳେ ଗୀତ ଗାଉଥିଲେ ଯେ ବହୁତ ଗୀତ ଗାଉଥିଲେ। ସେତେବେଳେ ଅକ୍ଷୟ ମହାନ୍ତି ଟପ୍ରେ ଥିଲେ। ଅକ୍ଷୟ ମହାନ୍ତିକି ବି ଲୋକ କମେଣ୍ଟ କରିଛନ୍ତି, ଏ ଏତେ ଖରାପ ଗୀତ ଗାଉଛନ୍ତି, ଶୁଣି ହେବ ନାହିଁ। ଯେମିତି ଯେ ଟୋକି ଏମିତି ହେଉଛି ରେ, ସେସବୁ ସିନେମାରେ ହିଟ୍ ଗୀତ। ପରବର୍ତ୍ତୀ କାଳରେ ଆମେ କ'ଣ, ସେତେବେଳେ ସିଏ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ମୋତେ ବହୁତ ଗରମ କଲାରୁ ମୁଁ ସାର୍ଟର ଆଗ ବୋତାମଟା ଖୋଲିଲି, କିନ୍ତୁ ତାପରେ ଦେଖିଲା ବେଳକୁ ଅନ୍ୟମାନେ ଟୋଟାଲ୍ ସାର୍ଟ ଖୋଲିଦେଲେ, ତାହେଲେ କ'ଣ ହେବ? ତ ଏଇଆ ହେଉଛି ଜିନିଷ। ତେଣୁ କ'ଣ କି ଆବାହମାନ କାଳରୁ ସେତେବେଳେ ଯେଉଁ ଫିଲ୍ମଟି ହେଉଥିଲା, ସେତେବେଳେ ଗୋଟେ ସିନେମାରୁ ଗୋଟେ ଇନ୍ସପାୟାର୍ଡ଼ ହେଉଥିଲେ। ଯେମିତି ମୁଁ କହୁଛି ଯେ ଯେମିତି ମୁଁ ମେହମୁଦକୁ ଦେଖିବାକୁ ଭଲ ପାଉଥିଲି, ଜନି ଲିଭରଙ୍କୁ ଦେଖୁଥିଲି, ଜନି ୱାକରଙ୍କୁ ଦେଖୁଥିଲି, ଓଡ଼ିଆ ପିକ୍ଚରରେ ଜୟ ଭାଇ, ନରି ଭାଇ, ଶ୍ୟାମଳନ୍ଦା ଏମାନଙ୍କୁ ଦେଖୁଥିଲି। ତ ଏମାନଙ୍କୁ ଦେଖିକି ମୁଁ ତାଙ୍କ କ୍ୟାରେକ୍ଟରରେ ଇନ୍ସପାୟାର୍ଡ଼ ହେଇକି ମୁଁ ଆକ୍ଟିଂ କଲି, କିନ୍ତୁ କାହା ସାଙ୍ଗରେ ମୁଁ ମିଶିଲି ନାହିଁ। ଗୋଟେ ଆର୍ଟିଷ୍ଟ ସେ ପର୍ଯ୍ୟନ୍ତ ଷ୍ଟାମ୍ପ ବାଜେ ଯେ ଇଏ
ନିଜର କିଛି
ଯେ ଇଏ ବ୍ରଜ ସିଂ, ଇଏ ଜୟରାମ ସାମଲ, ଇଏ ବାଙ୍କୁ ଭାଇ, କି ଅଟୋମେଟିକ୍ ଇଏ ପ୍ରଜ୍ଞା, କି ଇଏ ପପୁ, କି ଇଏ ଯେତକ କମେଡ଼ିଆନ୍ ହେଲେ, କି ଯେତକ ଆର୍ଟିଷ୍ଟ, ଇଏ ଦେବୁଦା। ତ ଏଗୁଡ଼ା ଷ୍ଟାମ୍ପ ବାଜେ ନିଜ ନିଜର ଅଭିନୟରେ। ସେମାନେ ଯଦି କପି କରିବେ ତାହେଲେ କ'ଣଟା ହେବ? ତେଣୁ ସେଠୁ କ'ଣ ହେଲା ଯେ ସେମାନେ ଇନ୍ସପାୟାର୍ଡ଼ ହେଇ କରୁଥିଲେ। ଆଜି ମୋର ତ ଏବେ ମନେ ପଡ଼ୁଛି, ଆଜି ଯଦି ପ୍ରଶାନ୍ତ ଭାଇନାଙ୍କର ଆମେ ନେବା ବଳିଦାନ, ତାହେଲେ ତ ମୁଁ ଭାବୁଛି ମଦର ଇଣ୍ଡିଆରୁ ଇନ୍ସପାୟାର୍ଡ଼ ହେଇଥିବେ। ତ ଏଇ ଯେଉଁ ଜିନିଷ, ସେମାନେ ଇନ୍ସପାୟାର୍ଡ଼ ହେଇକି ଓଡ଼ିଆ ପିକ୍ଚରକୁ ଓଡ଼ିଆ ପିକ୍ଚର ଷ୍ଟାଇଲରେ କରୁଥିଲେ। ବର୍ତ୍ତମାନ ଯେଉଁ ଜିନିଷଟା ସେମାନେ ବର୍ତ୍ତମାନ ଚାଲିଆଇଲା, ଟିଭି ଚାଲି ଆଇଲା, ତାପରେ ମୋବାଇଲ ଚାଲି ଆଇଲା। ତେଣୁ ଏମାନେ ଯେତେବେଳେ ଗୋଟେ ପିକ୍ଚରକୁ ସିଧା ଉଠେଇକି ସିଧା କରୁଛନ୍ତି, ଅଡ଼ିଏନ୍ସ ମାନେ କମେଣ୍ଟ କରୁଛନ୍ତି ଯେ ତମେ ଏଇ ପିକ୍ଚରରୁ କପି କଲ, ଆଙ୍କୁ ଲାଜ ମାଡ଼ିବା କଥା। ଆଉ ଏମାନେ ବି ମାନିଯିବା ଉଚିତ, ହଁ ଭାଇ, ଆମେ ସେଥିରୁ କପି କରିଛୁ, ବାସ୍ ଗଲା। ତ ଏମାନେ ମାନୁନାହାନ୍ତି। ଯେଉଁ କହନ୍ତି ଚୋର ମୁହଁ ମୁହଁ ଟାଣ, ଏଇ ଯେଉଁ ଜିନିଷଟା ମାନୁନାହାନ୍ତି। ତେଣୁ ଆଜି ଯଦି ଆମ ସିନେମାର ଅଧପତନ ହେଇଛି, ତା କାରଣ ହେଉଛି ସେଠି, ଆଉ କିଛି ନାହିଁ। ଆମେ ଆମ ନିଜ ଦର୍ଶକଙ୍କୁ, ଯେଉଁ ଦର୍ଶକ ବି ଏଥିପାଇଁ ଦାୟୀ, ସେଥିପାଇଁ ଆମେ କରିବା। ଦର୍ଶକ ସେଇ କପି ପିକ୍ଚର ଦେଖିକି ଯଦି ହିଟ୍ କଲେ, ତାହେଲେ ପୁଣି ଅବିକା ହିଁ କହୁଛନ୍ତି ଯେ ତମେ କପି ପିକ୍ଚର କରୁଛ ବୋଲି।
ଫିଲ୍ମ ସଂସ୍ଥାରେ ବି ରହୁଛି କି ଦର୍ଶକମାନେ ଦେଖୁଛନ୍ତି ବୋଲି ଆମେ କରୁଛୁ।
ସେଇଟା ତେଣୁ ଆମେ ତାଙ୍କୁ ଭୁଲ ଦେବା ନାହିଁ, ଆମର ବି ଭୁଲ ଦେବା, ସେଇଟା ହେଉଛି ଜିନିଷ।
ଆପଣ ସେ ସମୟରେ ଯେତେବେଳେ ଅଭିନୟ କରୁଥିଲେ, ସେ ସମୟର ଇଣ୍ଡଷ୍ଟ୍ରିକୁ ଦେଖିଥିଲେ, ଏବେକା ଇଣ୍ଡଷ୍ଟ୍ରିକୁ ଦେଖିଛନ୍ତି। ତ ଏଇ ଯେଉଁ ଟ୍ରେଣ୍ଡଟା ଆସିଛି, ଆଗକୁ ପୁରୁଣା ଭଳି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମାନଟା ଥିଲା ସେଇଟା କେମିତି ଫେରି ପାଇବ, ସେମିତି କିଛି ଆପଣ ବାର୍ତ୍ତା ଦେବାକୁ ଚାହିଁବେ କି?
ନାଇଁ, ଫେରି ତ ପାଇବନି। ଆଗରୁ ଲୋକମାନେ ନଙ୍ଗଳା ହେଇକି ବୁଲୁଥିଲେ, ଏବେ ଡେଭଲପ୍ ହେଇକି ଅବିକା କ'ଣ ନଙ୍ଗଳା ହେବେ? ଅବିକା ଯଦି ନଙ୍ଗଳା ହେବେ, ଲୋକ ତାଙ୍କୁ ପାଗଳା ବୋଲି କହିବେ। କିନ୍ତୁ ଅବିକା ଲୋକ ନଙ୍ଗଳା ହେଉଛନ୍ତି, ଲୋକ ତାଙ୍କୁ ଦେଖି ହସୁଛନ୍ତି, ଇଏ ଭାବୁଛନ୍ତି ଯାହା ମୋତେ ଦେଖି ହସିଲେ। ତାପରେ ସେ ଭାବି ପାରୁନାହାନ୍ତି ଆଗକୁ ଗଲେ ମାଡ଼ ଖାଇବେ। ସେଇଟା ହେଉଛି ଜିନିଷ। ଯେଉଁଦିନ ମାଡ଼ ଖାଇବେ, ସେ କହିବେ ଆରେ ମୁଁ ବୋଧେ ନଙ୍ଗଳା, ସେଇଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ବାସ୍ ଗଲା କାମ ଶେଷ। ଏଇଆ ତ ଆଉ କ'ଣ।
ବ୍ରଜ ସିଂ ବି ତ ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ନିଶ୍ଚୟ।
ଭବିଷ୍ୟତକୁ ବି ସେ ଦେଖିକି କହୁଛନ୍ତି। ତ ଆଗାମୀ ଭବିଷ୍ୟତ ପାଇଁ ତାଙ୍କର କ'ଣ ପ୍ଲାନ୍ ରହିଛି, ଏଇ ଯେଉଁ ଆଗକୁ ଦେଖିଛନ୍ତି ସିଏ?
ନା, ପ୍ଲାନିଂ କିଛି ନାହିଁ। ମୁଁ ଏମିତି ଆକ୍ଟିଂ କରୁଥିଲି, ଆକ୍ଟିଂ ହେଲା ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା। ମୁଁ ପ୍ରଥମେ 8-10ଟା ଖଣ୍ଡେ CD film କରିଥିଲି। ଆଉ that two ଭଲ ଭଲ, ମୁଁ କହିଲି ବା, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ କ'ଣ କେତେ ଅଛି ମୁଁ ଜାଣିନାହିଁ। ମୁଁ ଯେତେବେଳେ କରିଛି ବଡ଼ ବଡ଼ ପ୍ଲାଟଫର୍ମରେ କରିଛି। ତେଣୁ ଯେତେବେଳେ ମୁଁ CD film ଆରମ୍ଭ କଲି, ମୁଁ ସମ୍ରାଟ କମ୍ପାନୀର କଲି, ସାର୍ଥକର କଲି, ତେଣୁ ସବୁ କମ୍ପାନୀମାନଙ୍କ, ମୁଁ ଏଇସବୁ ଏରେ ଗେରେ ମାନଙ୍କର କରିନି। କେମିତି କେଜାଣି ଭଗବାନଙ୍କ ଆଶୀର୍ବାଦରୁ ହେଇଛି। ତ ତାପରେ ମୁଁ ନିଜେ ଚିନ୍ତା କଲି ଗୋଟେ ସିନେମା କରିବି।
ନିଜେ ନିର୍ଦ୍ଦେଶନା।
ତ ନିଜ ନିର୍ଦ୍ଦେଶନାରେ ମୁଁ ଗୋଟେ ସିନେମା କରିଛି। ଆମର ଡ୍ରାମା ସିକ୍ୱେନ୍ସ ସରିଯାଇଛି, ଗୀତ ବାକି ଅଛି, କରିବି। ତ ଏଇ ଯେଉଁ ସିନେମାଟି ମୋର ବହୁତ ଦିନର ପ୍ଲାନିଂ ଥିଲା। ଯେଉଁଦିନ ଭଗବାନଙ୍କ ଆଶୀର୍ବାଦ ହେବ, ଯେଉଁଦିନ ରିଲିଜ୍ ହେବ, ସେଦିନ କ'ଣ ହେବ ମୁଁ ବି ଜାଣିନି। ଏଇଟା ହେଉଛି ଜିନିଷ।
ବ୍ରଜ ସିଂଙ୍କର ଏଇ ଯେଉଁ ଠୋ ଠା କଥା କୁହନ୍ତି, ମୁହଁରେ ସବୁ କହିଦିଅନ୍ତି, ଏଇ ଗୁଣ ପାଇଁ ଆପଣଙ୍କୁ କେବେ ଅସୁବିଧା ହେଇନି?
ବହୁତ ଅସୁବିଧା ହେଇଛି। ଏଇ ପରା କହିଲି ଯେ ଯାହାକୁ ପ୍ରେମ କରିବ ତାକୁ ବାହା ହେବନି। ଲୋକମାନେ ଯେଉଁମାନେ ପ୍ରେମ କରୁଥିବେ ସେମାନେ ଗାଳି ଦେବେନି, ଆଉ ଯେଉଁମାନେ ପ୍ରେମରେ କରିକିନା ଯେଉଁମାନେ ନାମ ନେଇଥିବେ ସେମାନେ କହିବେ ବଜେଇ ଏକଦମ ବଢ଼ିଆ କଥା କହିଲ।
ଉପରେ କହିପାରୁନାହାନ୍ତି।
ହଁ, ନାଇଁ କହିଛନ୍ତି ମୋ ପାଖକୁ ବି ମାନେ ଖବର, ବଜେଇ ଏକଦମ ମାନେ ସତ କଥାଟା କହିଲ। ମୁଁ କହିଲି ଏଥିରେ ସତ କିଛି ନାହିଁ, ଏଇଟା ହେଉଛି ସିଧା କଥା।
ବ୍ରଜ ସିଂଙ୍କ ପରିବାର କେମିତି? ତାଙ୍କ ଯେଉଁ ସହଧର୍ମିଣୀ ଅଛନ୍ତି, ତାଙ୍କର ପ୍ରେମ ବିବାହ ନା ଏବେ ତ କହୁଥିଲେ ପ୍ରେମ ବିବାହ ନୁହେଁ?
ପ୍ରେମ ବିବାହ ମୋତେ କିଏ ପ୍ରେମ କରିବ? ଗେଡ଼ାଟା ବାଙ୍ଗରାଟା, ବାଳ ନାହିଁ ମୁଣ୍ଡରେ, ଫିଲ୍ମରେ ପାର୍ଟ କରୁଛି, ପଇସା ନାହିଁ। ମୋର ବାହାଘର ଯେତେବେଳେ ଲାଗି ଲାଗି କ'ଣ ହେଲା, ସେତେବେଳେ ସୁଟିଂ ହେଉଥାଏ ଘର ମୋର ସ୍ୱର୍ଗ। ତ ମୋତେ ଗେଷ୍ଟ ହାଉସ୍ରେ, କଳିଙ୍ଗ ଗେଷ୍ଟ ହାଉସ୍ ସୁଟିଂ ହେଉଥାଏ, ସେତିକିବେଳେ ମୋତେ କ'ଣ ଦେଖିବାକୁ ଆସିଥିଲେ, ମୁଁ ଜାଣିନି। ମୋତେ ତଳକୁ ଡାକିଲେ, ବାବା ଡାକିଲେ, ମୁଁ ପଳେଇ ଆଇଲି, ଦେଖା କଲି, ପଳେଇଗଲି। ମୁଁ କିଛି ଜାଣିନି ସୁଟିଂ ହେଉଛି, ସେ ତାଙ୍କର ଦେଖିନେଲେ। ତ ସିଏ କେମିତି ଭଗବାନଙ୍କର ବରାଦ କି ଭଗବାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ସେ ଝିଅ ଦେଲେ, ମୋତେ ବାହା କରେଇଲେ ଏବଂ ଭଗବାନଙ୍କର ଆଶୀର୍ବାଦ ମୁଁ ଗୋଟେ ଭଲ ସ୍ତ୍ରୀଟା ପାଇଲି। ସିଏ ଏ ଲାଇନ୍ର ଟୋଟାଲି ନୁହେଁ, ତେଣୁ ସିଏ କିଛି ବୁଝେ ନାହିଁ, ଗଲା କାମ ଶେଷ। ସିଏ ଘରେ ଖୁସ୍, ମୁଁ ବାହାରେ ଖୁସ୍।
ଆପଣ କହିଲେ ସିଏ ବୁଝନ୍ତିନି, ସେ ଲାଇନ୍ ବିଷୟରେ ଜାଣନ୍ତିନି। ଏ ସିନେମା ଲାଇନ୍ରେ ତ ସୁଟିଂ ଟାଇମ୍ ଠିକଣା ନଥାଏ, ତ କେମିତି ଆପଣଙ୍କ ସଂସାର ଠିକ୍ଠାକ୍ ଚାଲେ?
ଠିକ୍ଠାକ୍ ଚାଲି ନଥିଲା। ସିଏ ଯେଉଁଦିନ ବୁଝିଲା ଯେ ଇଏ ହେଉଛି ମାନେ ମୁଁ ଏଇ କାମ କଲେ ଯାଇ ପେଟ ପୋଷିବ, ତ ସେଇ ଯେଉଁ ଜିନିଷ ହେଉଛି, ମୁଁ ଦିନେ ତାକୁ କହିଥିଲି, ମୁଁ କହିଲି କଳାର ମହତ୍ତ୍ୱ ତୁମେ କ'ଣ ବୁଝିଛ ଯେ ଆମେ ଏ ଲାଇନ୍ରେ କାମ କରୁଛୁ, ଆମେ ଆସିବୁ ଆମକୁ। ସେତିକିବେଳେ ବାବା କହିଥିଲେ ଯେ କଳାର ମହତ୍ତ୍ୱ ସେ ବେଶୀ ବୁଝୁଛି, କଳାର ମହତ୍ତ୍ୱ ହେଉଛି ହାଣ୍ଡି କଳା, ସେ ରୋଷେଇ କରି ଦେଉଛି ବୋଲି ତୁ ଯାଇ ବାହାରେ ନାଚୁଛୁ, ଏଇଟା ହେଉଛି ସିଧା କଥା। ସେ ସେତିକି ଇଏ କରୁଛି, କାରଣ ମୁଁ କେତେ ରାତିରେ ଫେରିଲେ କ'ଣ କଲେ କୌଣସି ଦିନ ସେ ଗୋଟେ ପ୍ରଶ୍ନ ବି କରିନାହିଁ କେବେ ବି। ସେ ପ୍ରଥମ ପ୍ରଥମ ବି ପଚାରୁନଥିଲା, କାରଣ ସିଏ ଇଏ ଲାଇନ୍ରେ ହିଁ ନୁହେଁ। ଆଉ ତା ଛଡ଼ା ମୁଁ ତ ଯେତେବେଳେ ବାହାରିଲି ମୁଁ ଏତେ ବିଜି ହେଇନଥିଲି ନା, ମୁଁ ବିଜି ହେଲି, ମୁଁ 10 ବର୍ଷ ପରେ ବିଜି ହେଲି। ଯେତେବେଳେ 10 ବର୍ଷ ପରେ ଜାଣିଲି ଯେ ଇଏ ଗୋଟେ କିଏ ମାନେ ଗେଡ଼ା ହେଇକି ଜୟରାମ ସାମଲ ସାଙ୍ଗରେ କରୁଛି, ଚୁଙ୍ଗ ଚୁଙ୍ଗ ହେଉଛି, ଏଇ ବ୍ରଜ, ଆଚ୍ଛା ଆଚ୍ଛା, ସେଇଠୁ ମୋର ଆରମ୍ଭ ହେଲା। 10 ବର୍ଷ ପରେ ମୁଁ କିଛି ନାଁ କଲି, କ'ଣ କଲି। ଏବେ ତ ଲୋକ ଆସୁଛନ୍ତି, କେତେ ବର୍ଷ ହେଇଛ? ନା, ମୁଁ 2 ବର୍ଷ ହେଲା ଷ୍ଟ୍ରଗଲ୍ କଲିଣି। ଯେମିତି 2 ବର୍ଷଟା 20-25 ବର୍ଷ ଭଳିଆ ଭାଇ କହୁଛନ୍ତି। ଆମେ ତ କହିପାରୁନୁ, ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ। ଆମେ ତ 10 ବର୍ଷ କାଳ ଜାଣିନଥିଲୁ।
ମୁଁ କେତେଟା ଜାଗାରେ ଆପଣଙ୍କର ଶୁଣିଛି, ଆପଣ କୁହନ୍ତି ଘୋଡ଼ା ପାଟି। ଆପଣ କ'ଣ ରେସ୍ର ଘୋଡ଼ା ନା କେଉଁ କେଉଁ ପ୍ରକାର ଘୋଡ଼ା ଆପଣ କୁହନ୍ତି ନିଜକୁ?
ନାଇଁ, ଘୋଡ଼ା ପାଟିଟା ହେଉଛି ଯେ ଆମେ ଯେତେବେଳେ ଘରୁ ବାହାରୁ, ଆମ ସମୟଟା ଠିକ୍ ଥାଏ। ଘରୁ ବାହାରିବା ସମୟ ଠିକ୍, ଫେରିବା ସମୟ ଆମର କିଛି ଠିକ୍ ନଥାଏ। ତେଣୁ ଘରେ ଅପେକ୍ଷା କରନ୍ତି ନାହିଁ। ସିଧା କଥା, ଆମର ସେ ସିଷ୍ଟମ୍ ଘରେ ନାହିଁ ଯେ କାହା ପାଇଁ ଆମେ ଖାଇବା ସମୟ ଆସିଲା, ସମସ୍ତେ ଖାଇବେ, ଆରାମରେ ଶୋଇବେ। ଯେ ମୁଁ ଆସିନି କି ମୋ ପାଇଁ ଅପେକ୍ଷା କରିବା, ସେସବୁ ସିଷ୍ଟମ୍ ଆମ ଘରେ ନାହିଁ। ସିଧା କଥା, ମୋ ସ୍ତ୍ରୀ ବି ମୋତେ ଅପେକ୍ଷା କରିନାହିଁ ଯେ ସେ ଫେରିଲେ ମୁଁ ଖାଇବି ବୋଲି, ସେମିତି କିଛି ମାନେ ନାହିଁ। କାରଣ ମୁଁ ଫେରିପାରେ ନ ଫେରିପାରେ, ମୁଁ ଫୋନ୍ରେ କହିଦିଏ। ଏବେ ସିନା ମୋବାଇଲ ହେଇଗଲା ବୋଲି ପଚାରି ଦେଉଛନ୍ତି କ'ଣ ଖାଇବ କି ନାହିଁ, କେତେବେଳେ ଆସିବ, ବାସ୍ ଗଲା। ନହେଲେ ସେସବୁ ନାହିଁ। ତେଣୁ ମୁଁ ଯେତେବେଳେ ବାହା ନ ହେଇଥିଲି ବି, ଯେତେବେଳେ ମୁଁ ଅଭିନୟ କରୁଥିଲି ଯାତ୍ରା ଫାତ୍ରାରେ, ତ ସେତେବେଳେ ତ ଡେରିରେ ଫେରୁଥିଲୁ ନା। ତ ସେତେବେଳେ ମାଆ କ'ଣ କରେ ନା, ଯେଉଁ ଖାଇବା ତ ଘୋଡ଼େଇକି ରଖିଦେଇଥାଏ।
ଆଚ୍ଛା, ସେ ଘୋଡ଼ାରୁ ଘୋଡ଼ା।
ସେଇ ସକାଶେ ମୁଁ ସମସ୍ତଙ୍କୁ କହେ ଯେ ଆମେ ହେଉଛୁ ଘୋଡ଼ା ପାଟି। ଗଲା କାମ ଶେଷ। କେତେବେଳେ ଆସିବ ଆମେ ଜାଣିନୁ, ଘୋଡ଼ା ହେଇକି ଥିବ, ବାସ୍ ଯାହା ଥିବ ଖାଇଲୁ, ଶୋଇଲୁ, ଗଲା କାମ ଶେଷ, ଆଉ କ'ଣ।
ଆପଣଙ୍କ ଗୋଟେ ଚରିତ୍ର ଥିଲା ଯେଉଁଥିରେ ଆପଣ ମାଇଚିଆ ଅଭିନୟ କରିଥିଲେ, ସେଥିରେ ଆପଣ ଗୋଟେ ବହୁତ ଫେମସ୍ ଡାଇଲଗ୍ ଥିଲା, ସେ ଡାଇଲଗ୍ଟା ଆମେ ଶୁଣିବାକୁ ଚାହିଁବୁ।
କ'ଣ ସେ ସିନେମା ନାଁଟି, ରଖିବ ଯଦି ସେ ମାରିବ କିଏ, ଥିଲା ସେଇ ଡାଇଲଗ୍ଟା ଥିଲା। ମଲା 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 ମଲା, କ'ଣ କହିଲ, କ'ଣ କହିଲ, ଇଏ ମୋତେ ତମେ ଚିହ୍ନିନ? ଆଲୋ ଇଏ କଷି ପଇଡ଼ ଲୋ, କଷି ପଇଡ଼, ଭାସି ଯାଉଥିଲା ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ। ଇଏ ଠାପୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ। ହେଇଟି ଶୁଣୁ, ମୁଁ ହେଉଛି ଏ ଓଡ଼ିଶା ଯାକର ଯେତକ ମାଇଚିଆ ଅଛନ୍ତି ତାଙ୍କର ସେକ୍ରେଟେରୀ ଶ୍ରୀମତୀ କମଳା ଦାସ। ଆଉ ମୁଁ ଯେତେବେଳେ ବାହାରି ଯାଏ ନା, ସେତେବେଳେ ଦାଣ୍ଡରେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲୁରେ ଯୋଗୁଣି ଖିଆ।
ଆପଣ ତ ମଞ୍ଚରେ ଏମିତି ସମସ୍ତଙ୍କୁ ହସନ୍ତି, ହସି ହସି ବେଦମ କରିଦିଅନ୍ତି। ତେବେ ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖର ଦିନ ଆସିଛି ଯେବେ ଆପଣ ଭାଙ୍ଗି ପଡ଼ିଥିବେ, କାନ୍ଦିଥିବେ?
କଳାକାର କେବେ କାନ୍ଦିବାର କେହି ଦେଖିନାହାନ୍ତି। କଳାକାରଙ୍କୁ ସଦାବେଳେ ଲୋକମାନେ ଯାହା ଚାହାନ୍ତି, କିନ୍ତୁ କଳାକାର ବି ସଦାବେଳେ ସେଇଆ। ଆମେ ହସୁଛୁ ମାନେ ଲୋକ ଭାବିବେ ଯେ ସଦାବେଳେ ଖୁସି, ସଦାବେଳେ ଇଏ, ସେଇଟା ବି ରହିବା ଉଚିତ କାହିଁ। ତା ଛଡ଼ା ମୁଁ ଭାବେ ଯେ ମୋ ଦୁଃଖଟା ମୁଁ ଅନ୍ୟକୁ ଜଣେଇବି କାହିଁକି? ସିଏ ହମଦର୍ଦି ଦେବ, ତାପରେ କ'ଣ ଲାଭ ହେବ? ତ ଗୋଟେ କଳାକାରଟା ସଦାବେଳେ ମାନେ କଷ୍ଟରେ ବଞ୍ଚିଥାଏ। ତ ମୋର ଆକ୍ଚୁଆଲ ପ୍ରଥମରେ ଗୋଟେ ପୁଅ ଥିଲା। ତ ପୁଅ ହେଇଥିଲା, ସେଇଟା ଗୋଟେ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲା। ତାର ସୁଟିଂ, ତାର ସିଏ ଯେତେବେଳେ ଡେଲିଭରି ବେଳେ ମୋର ସୁଟିଂ ଥିଲା, ତ ସେଇ ପାଖାପାଖି ଥିଲା। ଏବଂ ଡାକ୍ତର ଯିଏ ଅମିୟ ମିଶ୍ର, ଆମ ଘରୋଇ ଡାକ୍ତର, ସବୁ ଯାକ ଠିକ୍ ଥିଲେ। ଯେହେତୁ ପ୍ରଥମ ଡେଲିଭରି, ଫାଷ୍ଟ ଡେଲିଭରି, ଡାକ୍ତର ଶୁଣେଇ ଦେଇଥିଲା ଯେ ପେନ୍ ହେଲା ମାନେ ତୁମେ ଚାଲି ଆସିବ। କିନ୍ତୁ ଘଟଣା ହେଉଛି ସିଏ ସେତିକି ପେନ୍ ବୋଧେ ହେଇନଥିଲା। ତାପରେ ପେନ୍ ବହୁତ ସମୟ ନେଇଯାଇଥିଲା। ତାପରେ ମୋ ପୁଅ ଫୋର୍ସେପ୍ ଡେଲିଭରି ହେଲା। ମୁଁ ସେଦିନ ସୁଟିଂ ସାରିକି ଫେରୁଥିଲି ଘରକୁ, କାହିଁକି କେଜାଣେ ଇଚ୍ଛା ହେଲା ମାନେ ନର୍ସିଂହୋମ୍ ଭିତରୁ ପଶିଯିବାକୁ। ସେଇ ବାଟଟା ମୁଁ ପଶିଗଲି। ମୁଁ ପଶିଗଲା ବେଳକୁ ଅମିୟ ଭାଇ ପୁରା ପିଣ୍ଡା ଉପରେ ଖାଲି ଟହଲ ମାରୁଥାଏ। କହିଲା, ତୁ ଯା, ତୋ ସିନେମା ଭଲ, ତୁ ଭଲ, ତୋ ଆକ୍ଟିଂ ଭଲ, ଯା, ତୋର ସଂସାର ପିଲାପିଲି କିଛି ନାହିଁ ତୋର, ଏମିତି କହିଲା। ସେଇଠୁ ମାନେ କ'ଣ କି ସିଏ ବହୁତ ପ୍ରେସ୍ କରି ସେ ପିଲାଟାକୁ ବଞ୍ଚେଇଥିଲା। କିନ୍ତୁ ସେ ପିଲାଟା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁଠି ଥିଲା, ତ ସିଏ 5 ବର୍ଷ 3 ମାସରେ ଏକ୍ସପାୟାର୍ଡ଼ କରିଗଲା। ଯେଉଁ ଏକ୍ସପାୟାର୍ଡ଼ କରିଗଲା, ସେତେବେଳେ ମୁଁ ଫିଲ୍ କଲି ଯେ ମୁଁ ମାନେ ମୁଁ ତାକୁ ମନ ଭରି ସେତିକି ସ୍ନେହ କରିପାରିନି। କାରଣ ମୁଁ ସୁଟିଂକି ଯାଏ ରାତି 12ଟାରେ ପିଲା, ମୋତେ ଡର ବି ମାଡ଼େ ସେ ପିଲା ପାଖରେ ଶୋଇବାକୁ, ଯିଏ ସେ ଶୋଉନାହିଁ, ହଇରାଣ କରୁଛି। ତ ମା କେତେ ପେନ୍ ନେଇଥିବ ଏଥିରୁ ବୁଝିପାରୁଥିବେ ଯେ 5 ବର୍ଷ 3 ମାସ କାଳ ମୋ ସ୍ତ୍ରୀ ଯେଉଁ ତା ଉପରେ ପେନ୍ ନେଇଛି। ତ ସିଏ ବି ବହୁତ, ସେ ପୁଅଟି ମୋ ପାଇଁ ବହୁତ ଲକ୍ଷ୍ମୀମନ୍ତ ବି ଥିଲା। କାରଣ ସେଇ ଟାଇମ୍ରେ ମୋର ବହୁତ ମାନେ ସିନେମା ବହୁତ କ୍ରେଜ୍, ବହୁତ ଇଏ ସେତିକିବେଳେ ମୁଁ ପାଇଥିଲି। ତା ପରବର୍ତ୍ତୀ କାଳରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଲା। ତେଣୁ ଦୁଃଖ ନଥିଲେ କଳାକାର ହେବାଟା ଭାରି ମୁସ୍କିଲ। ଆଜି ବି ମୁଁ କହୁଛି, ତ ଯେତେବେଳେ କୌଣସି ସିରିୟସ୍ ସିନ୍ ଆସେ, ତ ସେଇ ସିଚୁଏସନ୍କୁ ମୁଁ ମନେ ପକାଇ ଛାତିକି ଆଣେ। ଏଇଟା ସିକ୍ରେଟ୍।
ତେଣୁ ସେ ଜିନିଷ ଆସିଲେ ହିଁ ସେ ଫିଲିଙ୍ଗସଟା ଆସେ ଏବଂ ଡାଇଲଗ୍ ଏବଂ ଆକ୍ଟିଂ କରିବାକୁ ମଜା ଲାଗେ, ଅଭିନୟ ମଜା ଲାଗେ। ଆଉ ଅଭିନୟକୁ ଭଲ ନ ପାଇଲେ ଅଭିନୟ କରିବା ମୁସ୍କିଲ ହେଇଯିବ। ଯାହା କରୁଛ ତାକୁ ଭଲ ପାଅ, ଭଲ ପାଇଲେ 100% ଆଗକୁ ଯିବ। ଆଉ ଦୁଃଖ ହିଁ ମଣିଷକୁ, ମାନେ ଗୋଟେ କଳାକାରକୁ କଳାକାର ଗଢ଼ିକି ତୋଳେ।
ଆପଣ ତ ଏତେ ଓଡ଼ିଶାର ମାନେ ଘରେ ଘରେ ପରିଚିତ ଆପଣଙ୍କ ଅଭିନୟ ପାଇଁ, ତ ଆପଣଙ୍କ ପାଦ କେବେ ଖସିନି ରାଜନୀତି ଆଡ଼କୁ ଯିବା ପାଇଁ?
ମୋତେ ମୂଳରୁ ରାଜନୀତି ଭଲ ଲାଗେ ନାହିଁ। ସୁଭାଷ ଘାଇଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି ଯେ ଅଭିନୟଟା ହେଉଛି ମିଛ, ଆଉ ଏତେ ମିଛ ଅଭିନୟ କରିବାକୁ ପଡ଼ିବ ଯାହାକୁ ଲୋକ ସେଇଟା ସତ ବୋଲି ଭାବିବେ। ତେଣୁ ଆମେ ତ ମିଛ କହୁଛୁ, ଆମେ ତ ମିଛ ଅଭିନୟ କରୁଛୁ, ଏତେ ମିଛ ଅଭିନୟ କରୁଛୁ ଯାହାଫଳରେ ଲୋକ ଆମକୁ ଭଲ ପାଉଛନ୍ତି। ସିଏ ହେଉଛି ଆହୁରି ମିଛ। ମୁଁ ରାଜନୀତିକି ସତ କହିବାକୁ ଗଲେ ମୁଁ ରାଜନୀତି ସପକ୍ଷରେ ନାହିଁ କି ବିପକ୍ଷରେ ନାହିଁ, ସିଧା କଥା। ଆଉ ରାଜନୀତି ହେଉଛି ଗୋଟେ ବି କଳା, ଯେମିତି ସମସ୍ତେ ଅଭିନୟ କରିପାରିବେ ନାହିଁ, ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ସେମିତି ମୁଁ ବି ମୋର କିଛି ରାଜନୀତି ସାଙ୍ଗମାନଙ୍କ ସାଙ୍ଗରେ ମିଶିଛି। ମୋ ସାଙ୍ଗମାନେ ବି ଡାକନ୍ତି, ଭାଇ ଏମିତି ଇଏ ହେଉଛି, ମାନେ ଷ୍ଟେଜକୁ ଆ, ଆଉ ଆମର ଭାଷଣ ତୁ କିଛି ଦେ, ପଇସା ମିଳିବ, ଅମୁକ ମିଳିବ। କିନ୍ତୁ ମୁଁ ଏଇ ଯେଉଁ ସିନେମା କଲି, ମୁଁ 2ଟା ଖଣ୍ଡେ ଷ୍ଟେଜ୍ ଯାଇଛି ରାଜନୀତି ମିଟିଂକି ପଇସା ପାଇଁ, ମୋ ସିନେମାରେ ପଇସା ଲଗାଇବା ପାଇଁ। ଭାଇ ସିଧା କଥା, ମିଛ କୁହେ ନାହିଁ, ସିଧା ଷ୍ଟ୍ରେଟ୍। ଏଇ ଯେଉଁ ସିନେମା କରୁଛୁ କି କରିଛି, ବହୁତ କଷ୍ଟରେ କରିଛି। ଏ ସିନେମାଟା ବି ସେଇ ମଡ଼ର୍ଣ୍ଣ ଯୁଗ ଉପରେ ନେଇକି ହେଇଛି। କେମିତି ଲିଭିନ୍ରେ ରହୁଛନ୍ତି, କେମିତି ମିସ୍ କଲ୍ ଆସୁଛି, କେମିତି ପ୍ରେମ କରୁଛନ୍ତି ଏବଂ ତାଙ୍କ ପ୍ରେମ କେମିତି ସବୁ ବିଛୁଡ଼ୁଛି। ଫ୍ୟାମିଲି ବୋଲି ଏମାନେ ମାନୁନାହାନ୍ତି, ବାପା ମାଆଙ୍କୁ କହୁଛନ୍ତି ଯେ ତୁମେ ପ୍ରେମ ବିଷୟରେ କିଛି ଜାଣିନ, ଇଏ ମଡ଼ର୍ଣ୍ଣ ଯୁଗ। ତ ୟାରି ଉପରେ ମୋର କାହାଣୀ ଅଛି। ତ ଏଇ କାହାଣୀ ପାଇଁ ମୁଁ ବି ଯାଇଛି ଷ୍ଟେଜକୁ, ମୁଁ ପଇସା ଆଣିଛି ଏବଂ ସେଇଥିରେ ଲଗେଇ ଦେଇଛି। ମୁଁ ଘରେ ପୁରେଇନି।
ଘରକୁ ସେ ପଇସା ଆସିନି?
ନା, ଘର ଭିତରେ ପୁରେଇ ନାହିଁ।
ବ୍ରଜ ସିଂଙ୍କର ଗୋଟେ ନିଆରା କଥା ହେଲା, ତାଙ୍କର ରିଲ୍ ଲାଇଫ୍ ହଉ କି ରିଅଲ୍ ଲାଇଫ୍ ହଉ, ତାଙ୍କର ଏଇ ଯେଉଁ କଥାର ଶୈଳୀଟା ଖାଣ୍ଟି କଟକୀ। ଏଇ ଯେଉଁ କଥା ଆପଣ ଅଭିନୟରେ ଆପେ ଆପେ ଆସେ ନା ଏଇ ଯେଉଁ କଟକୀ ଢଙ୍ଗ ଯୋଗୁଁ ଆପଣଙ୍କର ଆସେ?
ଯେହେତୁ କଟକରେ ମୋର ଜନ୍ମ, ମୁଁ ହେଉଛି ଖାଣ୍ଟି କଟକିଆ। ପ୍ରଥମ ଘଟଣା ହେଉଛି ଘରକୁ ଭଲ ପାଇବା ଦରକାର। ତୁମେ ଯଦି ଘର ଆଉ ପରିବାରକୁ ଭଲ ପାଇଲ, ତାହେଲେ ତୁମ ସାହିକି ଭଲ ପାଇଲ। ଯଦି ସାହିକି ଭଲ ପାଇଲ, ତାହେଲେ ଆମ ସହରକୁ ଭଲ ପାଇଲ। ତେଣୁ ମୁଁ ହେଉଛି କଟକ ଟୋକା। ମୋ ସାହିରେ ବାଦାମବାଡ଼ିରେ ଓହ୍ଲେଇକି ବି ଯଦି କିଏ ପଚାରିଦେବ ଯେ ତେଲେଙ୍ଗା ବଜାର କେଉଁଠି, ଲୋକ କହିଦେବେ। ଏବଂ ତେଲେଙ୍ଗା ବଜାରରେ ପଚାରିଦେବ ସେ ଯେଉଁ ବ୍ରଜ ଭାଇଙ୍କ ଘର କେଉଁଠି, ସେ ବି କହିଦେବେ। ତ ଯଦି ଆମେ ଆମ ସାହିକି ଭଲ ନ ପାଇଲୁ, ଆମେ ଯଦି ଆମ ସାହିର ନ ହେଇପାଇଲୁ, ଆମେ ଅନ୍ୟ କାହାର କେମିତି ହେବ? ତେଣୁ ମୋର ଗୋଟେ ସଦାବେଳେ ଗୋଟେ ଡାଇଲଗ୍ ମୁଁ ସଦାବେଳେ କହେ ଯେ ଆମେ ହେଉଛୁ କଟକିଆ, ସିଧା ମୁଁ ସକାଳେ ଉଠେ, ଦାଣ୍ଡରେ ମୁତେ, ପିଣ୍ଡାରେ ବସେ। ତେଣୁ ଏ ଷ୍ଟାଇଲ୍, ଏ ଡାଇଲଗ୍ ଯିଏ ବି ଶୁଣିଛି ସେ ବି ହସିଛନ୍ତି, କହିଛନ୍ତି ଜିନିଷ। ମୁଁ କହିଲି ହଁ, ମୁଁ ସକାଳୁ ଉଠେ, ମୁଁ ଦାଣ୍ଡକୁ ଆସେ, ପିଣ୍ଡାରେ ବସେ ଏବଂ ଦାଣ୍ଡରେ ମୁତେ। ଆମର କ'ଣ ବାଥରୁମ୍ ନାହିଁ ନା ଆମେ କରୁନା? ସିଏ ଗୋଟେ ଅଲଗା ନିଆରା ଅଲଗା। ତୁମେ ଯଦି ତୁମ ଘର, ତୁମ ସାହି ପଡ଼ିଶା, ତୁମ ରାସ୍ତା, ତୁମ ଘାଟ, ତୁମେ ତାକୁ ଯଦି ଭଲ ନ ପାଇଲ, ତାହେଲେ ତୁମେ କ'ଣ ଭଲ ପାଇଲ? ତେଣୁ ସେଇଟା ମୋ ଷ୍ଟାଇଲ୍ ସେମିତି ହେଇଯାଇଛି। ଏବଂ ଯେତେବେଳେ ବି ଏ ଷ୍ଟାଇଲ୍ ଆସେ, ଯେତେବେଳେ ମୋ ଅଭିନୟରେ ବି ସେଇ ଜିନିଷଟା ଆସେ, ଯେତେବେଳେ ମୋ ଭିତରେ ଅଛି ସେ ଷ୍ଟାଇଲ୍ଟା, ତ ସେଠୁ ଚାଲି ଆସେ। ସେଇଟା ମୁଁ କରେନି କି ହେଇଯାଏନି। ଯେଉଁମାନେ ମୋର ଫଲୋ କରନ୍ତି ସେମାନେ କହିଦିଅନ୍ତି ଏମିତି। ତେଣୁ ସିନେମାରେ ବେଳେବେଳେ କଟକିଆ ଷ୍ଟାଇଲ୍ର ଡାଇଲଗ୍ ଆସିଲେ ତ ସେମାନେ ଉଦାହରଣ ଦିଅନ୍ତି ଯେ ବଜାଇ ଯେମିତି କରନ୍ତି ସେମିତି କର। ତ ସେମାନେ ଥେଲା ମେଲା ନଥିଲା ଏଗୁଡ଼ା ନଗେଇଲେ ହେବନି ନା, ଆମ ଷ୍ଟାଇଲ୍ ସେ ବାହାରିଯାଏ।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସୁଥିଲେ କିମ୍ବା ତା ପୂର୍ବରୁ ଆପଣ ସାହିରୁ ବଟି ଆଦାୟ କରୁଥିଲେ, ତ ଯେତେବେଳେ ଯେଉଁ ହଲ୍ରୁ ଆପଣ ବଟି ଆଦାୟ କରୁଥିଲେ, ଯେତେବେଳେ ସେଇ ହଲ୍ରେ ଆପଣଙ୍କ ସିନେମା ପଡ଼ିଲା, ଆପଣ ସେଇ ହଲ୍ରୁ ବଟି ଆଦାୟ କରିଥିଲେ?
ହଁ, ସେତେବେଳେ ତ ମୁଁ ବଟି ଆଦାୟ କରୁଥିଲି। ସେତେବେଳେ ବି ମୁଁ ବଟି ଆଦାୟ କରୁଥିଲି ହଲ୍ରୁ। ସେତେବେଳେ ମୁଁ 15 ଟଙ୍କା 8 ଆଣା 8 ଆଣା ଆଦାୟ କରୁଥିଲି ଆମ ମନ୍ଦିର ପାଇଁ।
କହୁଛ ବଗୁଲା ବଗୁଲି ଫିଲ୍ମ?
ବଗୁଲା ବଗୁଲି, ବଗୁଲା ବଗୁଲି ଫିଲ୍ମ ସେଠି ପ୍ରଥମ ପଡ଼ିଲା। ସେଠି ମୁଁ ଦେଖିଛି। ଯେତେବେଳେ ସେ ଫିଲ୍ମ ପଡ଼େ, ମୁଁ ସଭା ପଛ ବେଞ୍ଚରେ। ମୋତେ ସେତେବେଳେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ମୋତେ ଗୋଟିଏ ଜାଗାରେ ଲୋକମାନେ ସେ ହଲ୍ କାହିଁକି ହସନ୍ତି ବୋଲି ମୁଁ ସେତେବେଳେ ରିସର୍ଚ୍ଚ କରିଥିଲି। ଆମେ ତ ଆମର ଆକ୍ଟିଂ କରିଦେଲୁ, ଯାହା କହିଲେ ଆମେ କରିଦେଲୁ। ତ ସେଇ ଜାଗାରେ ଗୋଟେ ସିକ୍ୱେନ୍ସ ଥିଲା ଯେ ଗୋଟେ ଷ୍ଟପ୍ ବୋଲି ଲେଖା ହେଇଛି, ଗୋଟେ ବାଡ଼ା। ଆମେ ଯେଉଁ ମାନେ ହିରୋ ହିରୋଇନ୍ ପଳେଇ ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ।
ମୁନୁ ଭାଇର ମୋର। ମୁନୁ ଭାଇ କ'ଣ କରିଛି ନା ସେ ଯେଉଁ ବାଡ଼ାଟାକୁ ଡେଇଁକି ଯାଇଛି, ମୁଁ କ'ଣ କରିଛି ନା ଗଳିକି ଯାଇଛି। ତ ଗଳିକି ଯାଇକି ପଚାରିଲି ଯେ, ମୁଁ କହିଲି, ତମେ ଏପଟୁ କେମିତି ଆସିଲ? ନା, ମୁଁ ଡେଇଁକି ଆସିଲି। ମୁଁ କହିଲି, ଓହୋ, ମୋର ବୋଧେ ଭୁଲ ହେଇଗଲା। ମୁଁ ପୁଣି ପଛକୁ ଆସି ସେ ଗଳା ବାଟେ ପୁଣି ଡେଇଁକି ଯାଇଛି। ତ ସେଇ ଜାଗାରେ ଲୋକ ହସିଲେ। ତ ଲୋକ ତ ଆମେ କହିପାରିବୁ ନାହିଁ ଯେ ଅଭିନୟ ବେଳେ, ଆକ୍ଟିଂ ବେଳେ କେଉଁଠି ଲୋକ ହସିବେ।
ଆପଣ ଏବେ ଗୋଟେ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଛନ୍ତି। ସେମିତି ଆଗରୁ ବି ନଜିର ରହିଛି, ଓଡ଼ିଶାର ଜଣେ ବରିଷ୍ଠ ହାସ୍ୟ ଅଭିନେତା ମଧ୍ୟ ଗୋଟେ ଫିଲ୍ମ କରିଥିଲେ, ଯେଉଁଟା ସେ ସମୟରେ ବହୁତ ହିଟ୍ ରହିଥିଲା ଆଉ ସେ ସମୟରେ ଯେଉଁ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରିଥିଲେ ବା ଯାହା ବି କରିଥିଲେ। ତ ଆପଣଙ୍କ ଫିଲ୍ମ ବି ସେଇଭଳି ହେବ ବୋଲି ଆମେ ଆଶା କରିପାରିବା?
ଅତୀତରେ ରାଧା ଭାଇନା, ରାଧା ପଣ୍ଡା, ଯିଏକି କମେଡ଼ିଆନ୍, ସେ ଗୋଟେ ଫିଲ୍ମ କରିଥିଲେ। ସେ ଗୋଟେ ଫିଲ୍ମ କରିଛନ୍ତି, ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଚାଲିଥିଲା। ଏହା ମାନେ ନୁହେଁ ଯେ ମୁଁ ଯେଉଁ ସିନେମାଟା କରିଛି ଯେ ସେଇଟା ବହୁତ ଭଲ ହେବ, ବହୁତ ଭଲ ଚାଲିବ। ଏଇଟା ହେଉଛି ସିଧା କଥା। କାହିଁକି ନା ସେତେବେଳେ ଲୋକ ଫିଲ୍ମ ଦେଖିବାକୁ ଆସୁଥିଲେ, ଅବିକା ଲୋକ ଫିଲ୍ମ ଦେଖିବାକୁ ଆସୁନାହାନ୍ତି। ତେଣୁ ମୁଁ କେମିତି କହିବି ଯେ ମୁଁ ଭଲ କରିଛି, ମୋ କାହାଣୀ ଭଲ, ଲୋକ ଦେଖିବାକୁ ଆସନ୍ତୁ ବୋଲି? ମୁଁ କହିପାରୁନାହିଁ। ମୁଁ ଗୋଟେ କରିଛି, ଏଇଟା ହେଉଛି ଜିନିଷ। ମୋର ଗୋଟେ ଅଫସୋସ ଥିଲା କି ଇଚ୍ଛା ଗୋଟେ ଥିଲା, ଗୋଟେ ଫିଲ୍ମଟା କରିଛି, ଯେଉଁ ମୋ ଫିଲ୍ମର ନାଁ ହେଉଛି ଲଭ୍ ରିଆକ୍ସନ୍, ମାନେ ପ୍ରେମର ପ୍ରତିକ୍ରିୟା, ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ। ତ କେମିତି କ'ଣ ସବୁ ଏଇ ଯେଉଁ ମଡ଼ର୍ଣ୍ଣ ଯୁଗରେ କେମିତି ସବୁ ପ୍ରେମ କରୁଛନ୍ତି, ଯେ ରାସ୍ତାରେ ଚାଲୁ ଚାଲୁ ବି ପ୍ରେମ ହେଉଛି, ମିସ୍କଲ୍ରେ ପ୍ରେମ ହେଉଛି, ଲିଭିନ୍ରେ ରହୁଛନ୍ତି ପ୍ରେମ ହେଉଛି। ତ ସବୁ ପ୍ରେମ ଭିତରେ ସେମାନେ ପରିବାରକୁ ଇଗ୍ନୋର କରୁଛନ୍ତି। ତ ସେଇ ପରିବାରକୁ କେମିତି ଇଗ୍ନୋର କରିଛନ୍ତି ଏବଂ ତାଙ୍କ ପ୍ରେମ ମାନେ ସଫଳତା ପାଉଛି କି ବିଫଳତା ପାଉଛି, ତ ସେଇ ଗୋଟାକୁ ମୁଁ ମୋ ସିନେମା ଲଭ୍ ରିଆକ୍ସନରେ ଦେଖେଇଛି, ନହେଲେ ଆଉ କିଛି ନାହିଁ। ଯାହା ଭଗବାନଙ୍କ ଇଚ୍ଛା ଥିବ ସେଇଆ ହିଁ ହେବ।
ବ୍ରଜ ସିଂଙ୍କର ହସ କଥା ଆମେ ଶୁଣିଲେ, ସିରିୟସ୍ ଡାଇଲଗ୍ ବି ଶୁଣିଲେ, ଏବେ ସେ ନିର୍ଦ୍ଦେଶନା ଉପରକୁ ବି ଆସିଛନ୍ତି। ଆ ବାଦ ସବୁ ବ୍ରଜ ସିଂଙ୍କର ହବି କ'ଣ ରହିଛି ବା ସବୁଦିନ କରିବାକୁ ଭଲ ପାଆନ୍ତି ବା ଯେତେବେଳେ ଘରେ ଏକୁଟିଆ ରୁହନ୍ତି ପରିବାର ସହିତ କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ସବୁବେଳେ ଦିନ ରାତି 24 ଘଣ୍ଟା ମୋ ମୁଣ୍ଡରେ ଅଭିନୟ ଛଡ଼ା ଆଉ କିଛି ନଥାଏ। ମୁଁ ଘର କଥା ବି ବୁଝିପାରେନି, ଏବେ ବି ମୁଁ ଘର କଥା ବୁଝେନି। ମୋ ଭାଗ୍ୟ, ମୁଁ ଜଣେ ବାପା ପାଇଛି। ସିଏ ସବୁ ଏବେ ବି ସଉଦା ଆଣନ୍ତି, ଆଣୁଥିଲେ। ଏବେ ଯେହେତୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସିଏ ଆଣିପାରନ୍ତୁ ନାହାନ୍ତି। ସେଠି ଅବିକା ଆସ୍ତେ ଆସ୍ତେ ମୋ ଝିଅ ସେଇ ଇଏରେ ଆସୁଛି, ସିଏ ତାର ସଉଦାପତ୍ର ଆଣୁଛି। ମୋତେ ବେଳେବେଳେ କହେ, ତମେ ତ ସଉଦା ଆଣୁନ। ମୁଁ ଚୁପ୍ ରହିଯାଏ, କାରଣ ସିଏ ଆଣୁଛି, ମୁଁ କହିଲେ ଆଣିବନି। ତେଣୁ ସିଏ କିନ୍ତୁ ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଉନାହିଁ ଘର ସାଙ୍ଗରେ। ଆଉ ଦିନ ରାତି 24 ଘଣ୍ଟା ତ ଆମ ମୁଣ୍ଡରେ ଏଇ ଅଭିନୟ ଛଡ଼ା ଆଉ କିଛି ନଥାଏ, ସିଧା କଥା। କାରଣ ମୁଁ ଅଭିନୟକୁ ଅଲଗା କେଉଁଆଡ଼େ ବି ଡାଇଭର୍ଟ ହେଇନାହିଁ। ସେଇଟା ହେଉଛି, ଅନ୍ୟମାନେ ତ ଅଲଗା ଆଡ଼େ ଡାଇଭର୍ଟ ହେଇଛନ୍ତି, ପଇସା ଆଡ଼େ ଡାଇଭର୍ଟ ହେଇଛନ୍ତି, ଅଲଗା ଆଡ଼େ ଡାଇଭର୍ଟ ହେଇଛନ୍ତି। ମୁଁ ମୋର ଗୋଟାଏ ଲାଇନ୍ରେ ଅଭି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲୁଛି। ତ ୟା ମାନେ ନୁହେଁ ଯେ ଆଜି ମୁଁ ଫିଲ୍ମରେ ଡିରେକ୍ସନ୍ ଦେଲି, ପୁଣି କାଲି ଆଉ ଗୋଟେ ଫିଲ୍ମ କରି ଡିରେକ୍ସନ୍ ଦେବି କି ଆଉ ଗୋଟେ କ'ଣ କରିବି, ସେସବୁ ନାହିଁ, କିଛି ଭାବନା ନାହିଁ, ଚାଲିଛି ଚାଲିଛି।
କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆପଣଙ୍କର ଗୋଟେ ଭାରି ମାନେ ଫେମସ୍ ସେତେବେଳେ ହେଇଥିଲା, ବଗିଚାର ନା ତିନି କୋଣିଆ, ଯେଉଁ ଗୀତରେ, ସେ ବଗିଚା ଏବେ ତିନି କୋଣିଆ ଅଛି ନା ତାର ଆଉ କିଛିଟା କୋଣ ବାହାରିଲାଣି?
ସେ ତିନି କଣିଆ ବଗିଚା ଅଛି, କିନ୍ତୁ ତାର ଅବସ୍ଥା ବଦଳି ଯାଇଛି। ବଦଳି ଯାଇଛି କ'ଣ କି, ଯେମିତି ଆମ ସିନେମାର ଅବସ୍ଥା ବଦଳି ଯାଇଛି, ସେମିତି ସେ ଜାଗାର, ସେଇଟା ହେଉଛି ଗୋଟେ ବଗିଚାର ନାଁ ତିନିକଣା, ତିନିକଣିଆ ବଗିଚା। ସେଇଟା ବି ସ୍ମୃତି ବହୁତ ଅଛି ତାର। ସ୍ମୃତି ତ ମାନେ ମଲା ପର୍ଯ୍ୟନ୍ତ ବି ରହିବ। କାରଣ ସେତେବେଳେ ସେ ଯେଉଁ ଗୀତଟି ହେଲା, ବମ୍ବେର ତରୁଣ କୁମାର ଆସିଥିଲେ, ଯିଏକି ଗୀତ କୋରିଓଗ୍ରାଫର, ଡ୍ୟାନ୍ସ ଶିଖେଇବାକୁ। ମୋର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ। ମୁଁ ସେତେବେଳେ ମାନେ ମୁଁ ବରଯାତ୍ରୀରେ ଯାଉଥିଲି ଖାସ୍ ନାଚିବା ପାଇଁ ଆଉ ଖାଇବା ପାଇଁ। ତ ସେଠୁ ମୋର ନାଚ ଆରମ୍ଭ ହେଇଛି, ସିଧା କଥା। ତ ଯେତେବେଳେ ମୁଁ ଶୁଣିଲି ଯେ ମୋର ଗୋଟେ ଗୀତ ଅଛି, ମୁଁ ହର ଭାଇକି ପଟାପଟି କଲି। ମୁଁ କହିଲି, ହର ଭାଇ, ଟିକେ ରିହର୍ସାଲ୍ କରିବା, କାରଣ ରୁନୁ ହେଉଛି ମାନେ ଡ୍ୟାନ୍ସର ମାଷ୍ଟର, ମୁଁ ନୁହେଁ। ମୁଁ କହିଲି, କ'ଣ କେମିତି ହେବ? ତେଣୁ ମୁଁ ଡ୍ୟାନ୍ସ ଶିଖିଲି। ମାନେ ଡ୍ୟାନ୍ସ ଶିଖିଲି ମାନେ ରିହର୍ସାଲ୍ କଲି, ଯାହା ଯାହା ସର୍ଟ ସେ ନେବେ ସେଇ। ମୋର ଗୋଟେ ମନେ ଅଛି, ଗୋଟେ ଡ୍ୟାନ୍ସ ମାନେ 3 ଦିନ ଲାଗିଥିଲା, ସେ ଷ୍ଟେପ୍ ମୋର ହେଇନଥିଲା ଏବଂ ସେତେବେଳେ ଗୋଟେ ଟେକ୍ରେ ଓକେ ହେଇଗଲା। ମୁଁ ଭାବିନଥିଲି ସେଇଟା ଗୋଟେ ଟେକ୍ରେ ଓକେ କେମିତି ହେବ। ସେତେବେଳେ ନେଗେଟିଭ୍ ଚାଲୁଛି, ଟିକେ ଲୁକ୍ ଏକର ସେକର ହେଇଗଲେ 10,000 ଭିତରେ। ମୁଁ ଗୋଟେ ସିନ୍ କରୁଥିଲି, ସେଥିରେ ଡାଇରେକ୍ଟର ଥିଲେ ଶିଶିର ମିଶ୍ର, କ୍ୟାମେରାମ୍ୟାନ୍ ରାଜୁ ମିଶ୍ର। ମାନେ ଏକକୁ ଆରକ, ଏକକୁ ଆରକ, ତା ସାଙ୍ଗରେ ପୁଣି ଜୟ ଭାଇ।
ତା ସାଙ୍ଗରେ ମୁଁ, ହର ଭାଇ। ତ ଆର୍ଟିଷ୍ଟ ହେଉଛନ୍ତି ଏମାନେ। ମୁଁ ସେତେବେଳେ କ'ଣ ନା ନରି ଭାଇ ସେ ରୋଲ୍ଟା କରିବା କଥା, ଶିଶିର ଭାଇନାଙ୍କ ସାଙ୍ଗରେ ମୁଁ ଫାଷ୍ଟ ସେ କାମଟି କରୁଛି, ଧର୍ମାବତାର ବୋଲି ଟିଭି ସିରିଏଲ୍ ଆଣିଥାନ୍ତି। ତ ସେତେବେଳେ କ'ଣ ହେଇଛି ନା ନରି ଭାଇ ଯେହେତୁ ଚାକିରି କରୁଥିଲେ ଏଇ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ, ତାଙ୍କର ଗୋଟେ ଡିପାର୍ଟମେଣ୍ଟାଲ ଡ୍ରାମା ତରଫରୁ ସେ ଯାଇଛନ୍ତି ଏବଂ ମୋତେ ସେ ଜାଗାରେ ନିଆଗଲା। ହରେ କହିଲା, ଏ ପିଲାଟି କରୁଛି, ନିଅ। ଶିଶିର ଭାଇନା ମୋର ଇଣ୍ଟରଭ୍ୟୁ ନେଲେ ଆଉ ତାଙ୍କର ଯେଉଁ ହିନ୍ଦୀ ଷ୍ଟାଇଲରେ "क्या करोगे तुम, ठीक है करो", ତ କରୋ କହିକି ନେଲେ, "देखेंगे, काल देखेंगे।" ତାପରେ ମୁଁ ଯେତେବେଳେ ଗଲି, ଯାହା ହଉ ତୁମ ଭାଗ୍ୟ ଭଲ, କେମିତି ନରି ଭାଇ ପଳେଇ ଯାଇଛି, ତୁମେ ସେଇଟା କରିବ। ମୁଁ କଲି। ଗୋଟେ ଡାଇଲଗ୍ ଥିଲା ସେଥିରେ ଯେ, ବୁଝିଲ ସୁରବାବୁ, ସେ ସାହୁ ପୁଅ ଶଙ୍କର ବିଶୁ ବାଉରି ଝିଅକୁ ବାହା ହେବ ବୋଲି ମିଛରେ କହି ତାକୁ ପେଟରେ କରିଦେଇଛି। ସେ ଡାଇଲଗ୍ଟା ମୋର 8 ଥର ରିଟେକ୍ ହେଲା। ତ 8 ଥର ରିଟେକ୍ ହେଲା ବେଳେ ସେତେବେଳେ ଯେଉଁ ଶିଶିର ମିଶ୍ର ହେଉଛନ୍ତି ହିନ୍ଦୀ ବାଲା, ରାଜୁ ମିଶ୍ର ହେଉଛନ୍ତି ସେତେବେଳୁ ବମ୍ବେରୁ ଫେରିଛନ୍ତି, ସିଏ ଯେଉଁ ହଟ୍ ବାଲା, "क्या शिशिर भाई ना, ये राजकुमार है क्या? चलो हटाओ उसको।" ମାନେ ଏଇ ଯେଉଁ ଜିନିଷରେ ସେଠୁ ସାଡ଼େ ଶିଶିର ଭାଇନା, "क्या ପେଟରେ कर दिया, क्या डायलॉग, एक और एक लो।" ତ ଏମିତି ହେଇ 8ଟା 9ଟା ଟେକ୍ ହେଲା। 8ଟା 9ଟା ଟେକ୍ରେ ମୁଁ ବୁଝିପାରୁନଥାଏ କେଉଁଠି ଭୁଲ ହେଉଛି, କାରଣ ଶିଶିର ଭାଇନା ଆକ୍ଟିଂ କରି ବୁଝେଇ ପାରିବେ ନାହିଁ। ଯେଉଁମାନେ ଆକ୍ଟିଂ କରି ବୁଝେଇ ପାରନ୍ତି, ଆଜି ହର ପଟ୍ଟନାୟକ ହେଲା, ଚଣ୍ଡୀ ହେଲା, ଯେଉଁମାନେ ଡ୍ରାମାରୁ ଯାଇଛନ୍ତି, ସେମାନେ କରିକି ଦେଖେଇଦେବେ ଯେ ଏଇଠୁ ଏତିକି ଠିଆ ହେବ, ଏତିକି ଡାଇଲଗ୍ କହିବ, ଏଇ ମାପ। ତ ସେତେବେଳେ ମୁଁ ଯେଉଁ ଡାଇଲଗ୍ଟା କହୁଥିଲି, ପରେ ମୁଁ ବୁଝିପାରିଲି ସେ ଯେଉଁ ପେଟ ୱାର୍ଡ଼ଟା ଉପରେ ଟ୍ରେସ୍ ଦିଆହେଉଛି, ପେଟ ୱାର୍ଡ଼ ଉପରେ ଟ୍ରେସ୍ ଦେଲେ ଠିକ୍ ଲାଗୁନାହିଁ, ଠିକ୍ ଶୁଭୁନାହିଁ, ତେଣୁ ସେଇଟାକୁ କୁହ ଯେମିତି କହିବା କଥା। ତେଣୁ ଆଚ୍ଛା, ଆଉ ଗୋଟେ ଆର୍ଟିଷ୍ଟକୁ ତୁମେ ଯେତେ ଟେକ୍ ନେଉଥିବ, ସେ ସେତେ ଇଏ କରି କରି ଚାଲୁଥିବ, ଭାବି ପାରୁନଥିବ। ସମସ୍ତେ କହନ୍ତି ରାଜୁ ମିଶ୍ର ଟିଙ୍ଗା, ଶିଶିର ମିଶ୍ର ଏମିତି। କେହି ଟିଙ୍ଗା ନୁହନ୍ତି। ତମେ କରିପାରୁନ ସେଇଟା କୁହ, ତେଣୁ ଗାଳି ଶୁଣୁଛ। ତମେ କର। ଆକ୍ଟିଂ ହେଉଛି ଏମିତିଆ ଜିନିଷ, ଭଗବାନଙ୍କ ଦାନ। ଭଗବାନଙ୍କୁ ଡାକିକିନା ମୁଣ୍ଡିଆ ମାରି କାମ କର, ଭଲ ପାଅ, ତାହେଲେ ତୁମେ କରିବ। ସେଇ ଡାଇରେକ୍ଟର ତୁମ ପାଖରେ ନଇଯିବ ଏବଂ ତୁମକୁ ଡାକିବେ। ତାପରେ ସିନା ଡାକିଲେ ବୋଲି ପଇସା ଦେଲେ, ଏବଂ ପଇସା ବି ଯେଉଁ ଦେଲେ ତାର ବି କାହାଣୀ ମୁସ୍କିଲ କାହାଣୀ। ସେତେବେଳେ ମୁଁ ଷ୍ଟ୍ରେଟ୍ କହିଲି, ମୁଁ କହିଲି ମୋତେ ପଇସା ନଦେଲେ ମୁଁ ଯିବି ନାହିଁ। ତ ମୁଁ ମୋ ନିଜ କଥା କହୁଛି, ମୁଁ 8 ବର୍ଷ କାଳ ମୋତେ ପଇସା ମିଳିନଥିଲା ଏବଂ ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, ସେତେବେଳେ ମୋତେ ଫିଲ୍ମରେ ନିଆହେଲା ନାହିଁ। କିନ୍ତୁ 8 ବର୍ଷ ଭିତରେ ଆସ୍ତେ ଆସ୍ତେ ଲୋକ ଚିହ୍ନି ଯାଇଥିଲେ ଏବଂ ଲୋକ ଯେତେବେଳେ ଜାଣିଲେ ଏବଂ ଯେ ସେଇ 8 ବର୍ଷ ଭିତରେ ଯେଉଁ ଆକ୍ଟିଂ କଲା ଭିତରେ ଯେ ଜୟ ସାଙ୍ଗରେ ଇଏ ଗୋଟେ କିଏ ପିଲା ଏମିତି କରୁଛି, ତ ସେଠି ଯେତେବେଳେ ନେବାକୁ ଆରମ୍ଭ କଲେ, ସେତେବେଳେ ସେଇଠୁ ପଇସା ଦେବା ଆରମ୍ଭ କଲେ। କିନ୍ତୁ ସତ ଘଟଣାଟା ହେଉଛି ଯେ ଏଠି ପଇସା ମିଳିବାଟା କଷ୍ଟ ହୁଏ ଏଇଥିପାଇଁ ଯେ କାରଣ ଆମର ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖନ୍ତି ନାହିଁ। ସେମାନେ ଯଦି ଦେଖୁଥାନ୍ତେ, ତାହେଲେ ଆମର ଏଠି ଅଭାବ ରହନ୍ତା। ଗୋଟେ ପ୍ରଡ୍ୟୁସର ପଇସା ପାଇଲେ ତ ସମସ୍ତଙ୍କୁ ବାଣ୍ଟିବ ନା। ତ ସେଇ ଯେଉଁ ବାଣ୍ଟିବ, ସେ ଯେଉଁ ପଇସାଟା କେମିତି ମିଳିବ? ଅବିକା ତ ବିଲକୁଲ ଚାଲୁନି, ସେତେବେଳେ ତ କିଛି ଚାଲୁଥିଲା। ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା। ଯାହା ହଉ ଭଗବାନ ଦୟାରୁ ଆମେ ଫିଲ୍ମରୁ କିଛି ପଇସା, ସେତେବେଳେ ବି ପଇସା ଦେଉଥିଲେ, କିନ୍ତୁ ସିଏ ଯେଉଁ ଦେଉଥିଲେ ସେ ତାଙ୍କ ଖୁସିରେ କ'ଣ 500 1000 ଦେଇଦିଅ। ମୁଁ କହୁନି ଯେ 8 ବର୍ଷ କାଳ ଭିତରେ ମୋତେ ପଇସା ମିଳିନଥିଲା। ସେ ପଇସାଟା ହେଉଛି ଏଇଆ ଯେ 500 ଦେଇଦିଅ, 1000 ଦେଇଦିଅ, କ'ଣ ମାଗିଲେ। କିନ୍ତୁ ଯେଉଁ ଡିମାଣ୍ଡଟା ଯେ ମୋତେ କେତେ ଦେବ, ମୋର ମନେ ଅଛି ସେତେବେଳେ ମୁଁ ସୁଭାଷ ରାଉତଙ୍କର ଲକ୍ଷ୍ମଣ ରେଖା କରୁଥାଏ ମାଡ୍ରାସରେ। ସେତିକିବେଳୁ ଏଠୁ ଗୋଟେ ଫୋନ୍ ଗଲା ଯେମିତି ଗୋଟେ ଫିଲ୍ମ ଅଛି ଆଉ ତୁମେ କରିବ। ମୁଁ କହିଲି ଆଉ ଭାଇ ହିସାବ କିତାବ କ'ଣ ଅଛି ତ, କ'ଣ କିଛି ରଖିଛ ନା? ମାନେ ଆମେ କ'ଣ ତୁମକୁ ପଇସା ଦେଇନୁ? ମୁଁ କହିଲି ଭାଇ ଥରେ ଆଖି ବୁଜିକି ସ୍ୱପ୍ନ ଦେଖିଲ ବ୍ରଜ ସିଂକି କେତେ ଦେଇଛ? ସେ କହିଲେ ହଉ ହଉ ଠିକ୍ ଅଛି କହିକି ମୋତେ ସେଇଠୁ କହିଲେ ଯେ ଠିକ୍ ଅଛି, ଆମେ ତୁମକୁ 5000 ଟଙ୍କା ଦେବୁ। 99 ବାପା ସେଇଠୁ ସେଇ କଥା 100% ଯିବ, ମାନେ କ'ଣ ପ୍ରଡ୍ୟୁସରଙ୍କ ପାଖକୁ ଯିବ, ଡିରେକ୍ଟରଙ୍କ ପାଖକୁ ଯିବ, ସେଇ ଯେଉଁ ଯିବ ସେଇଠୁ ମୋର ଯେଉଁ 5000 ଦେବା କଥା ଯେତେବେଳେ, ତାପରେ ମୋତେ ଫୋନ୍ କଲେ ଯେ ଠିକ୍ ଅଛି ଆମେ ତୁମକୁ 5000 ଟଙ୍କା ଦେବୁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ତାପରେ ଆଉ କିଛି ସର୍ତ୍ତ ମୋର ଅଛି। ନା କ'ଣ? ନା ସେ ଯେଉଁ ମାଡ୍ରାସରୁ ଆସିଥିବା ଲାଇଟ୍ ବୟଙ୍କ ରୁମ୍ରେ ମୁଁ ଶୋଇବିନି, କାରଣ ଆମର ଷ୍ଟାର୍ଟିଂ ସେଇଠୁ ହେଇଛି। ଆମମାନଙ୍କ ପାଇଁ ରୁମ୍ ନଥାଏ। ଆମେ ଯେଉଁ ମାଡ୍ରାସ ଯାଉ କି ଅମୁକ କରୁ କି କେଉଁଠି ଗଲେ ଆମ ପାଇଁ ରୁମ୍ ନଥାଏ, ଆମକୁ ସେଇ ରୁମ୍ରେ ପୂରେଇ ଦିଅନ୍ତି ଯେଉଁ ରୁମ୍ରେ କି ମାଡ୍ରାସର ଲାଇଟ୍ ମ୍ୟାନ୍ ମାନେ ଥିବେ। ସେମାନେ କ'ଣ ହେଉଥିବେ ଆମେ ଜାଣିନୁ। ତ ଏମିତିଆ ସବୁ ସେୟାରିଂ କରିକି ଆମେ ଆସିଛୁ।
ତେଣୁ ଯେତେବେଳେ ଷ୍ଟାମ୍ପ ବାଜିଲା ଯେ ଇଏ ବ୍ରଜ ସିଂ, ତଥାପି ମୁଁ କହିନି ଯେ ନାଇଁ ମୁଁ ଅମୁକ କରିବି ନାହିଁ, ମୁଁ ସମକ କରିବି ନାହିଁ, ମୁଁ ଏତିକି ପଇସାରେ କରିବି ନାହିଁ। ସେସବୁ ଆଜି ପର୍ଯ୍ୟନ୍ତ ବି ସେ ଜିନିଷ ନାହିଁ ଯେ ମୁଁ ଏତିକି ପଇସାରେ କରିବି ନାହିଁ। ତ ସେଇ ପଇସାରେ ତ ଆମେ ଘର ଚଳାଉଛୁ। ଯଦି ସେଇ ପଇସାରେ ମୁଁ ଘର ଚଳେଇ ପାରୁଛି, ତ ଏବେକା ପିଲା ତ କହୁଛନ୍ତି ଯେ ଆମକୁ ବହୁତ ପଇସା ମିଳୁଛି, ତାହେଲେ ନିଜେ ଚଳେଇ ପାରୁନାହାନ୍ତି କାହିଁକି? ପ୍ରଶ୍ନଟା ସେତିକି, ଆଉ କିଛି ନାହିଁ। ତ ସେଇ ଯେଉଁ ଜିନିଷ ହେଲା, ସେଠି ସେଇଠୁ ଆସିଲୁ ଏବଂ କଲୁ, ସେଥିରେ କରାଗଲା, ଫିଲ୍ମ ବି ହେଲା, ସବୁ ଠିକ୍ ହେଲା। କିନ୍ତୁ ଏଇ ଯେଉଁମାନେ, ଏମାନେ ଟିକେ ବେଶୀ ଆଶା, ବେଶୀ ସ୍ୱପ୍ନ ଦେଖିକି ଚାଲି ଆସୁଛନ୍ତି। ମୁଁ ତ ସଦାବେଳେ ସମସ୍ତଙ୍କୁ କହେ ଯେ ଓଡ଼ିଆ ସିନେମା କରିବାକୁ ହେଲେ ସ୍ୱପ୍ନ ଦେଖ ନାହିଁ, ବଡ଼ ସ୍ୱପ୍ନ ଦେଖ ନାହିଁ, ଛୋଟ ସ୍ୱପ୍ନ ଦେଖ। ବଡ଼ ସ୍ୱପ୍ନ ଦେଖିବାରେ କିଛି ମନା ନାହିଁ, କିନ୍ତୁ ତାକୁ ଆସ୍ତେ ଆସ୍ତେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ଆଉ ଅବିକା ତ ଏତେ ବଡ଼ ହେଇଗଲାଣି, ଏତେ ବଡ଼ ସ୍ୱପ୍ନ ଦେଖନ୍ତୁ, ଏଣ୍ଟ୍ରି ନଉ ନଉ ସିରିଏଲ୍ ହଉ କି ଫିଲ୍ମ ହଉ ଗୋଟାଏ, ତାଙ୍କର ଗୋଟେ ଗାଡ଼ି ଦରକାର, ତାପରେ ଗୋଟେ ବଡ଼ ମୋବାଇଲ ଦରକାର। କ'ଣ ସେ ଯେଉଁ I FI କ'ଣ କହୁଛନ୍ତି, ସିଏ 1.5 ଲକ୍ଷ ଟଙ୍କା। ସେ 1.5 ଲକ୍ଷ ସେଇଟା ଆସୁଛି କେଉଁଠି? ଇଏ ତ ଆମ ଟିଭି ସିରିଏଲ୍ ବାଲାଙ୍କର ଷ୍ଟାର୍ଟିଂ ହେଉଛି 500ରୁ। ତ ମୁଁ ତ ଭାବିପାରୁନାହିଁ ଯେ ଏଠି ଆସୁଛି କେମିତି। ଏବଂ ପଚାରିଲେ ସେ ସେଇଠୁ କହିବେ, ସେଇଟା ପଚାରିବା ବି ଉଚିତ ନୁହେଁ, ପଚାରିଲେ ବି ଭୁଲ। ଆଉ ମୋର ତ ଭାଇ ରେକର୍ଡ଼ ଅଛି, ମୋତେ ବହୁତ ଲୋକ କହନ୍ତି ବ୍ରଜାଇଙ୍କ ସାଙ୍ଗରେ ଦେଖା ହେଇଛି, ବ୍ରଜାଇ କ'ଣ ପଚରା ପଚରି କରୁଥିଲେ ଏମିତି। ତାପରେ ସେଇଠୁ କହିବେ ଯେ ବ୍ରଜାଇ ବହୁତ ଟ୍ୟୁସନ୍ କରନ୍ତି। ଆଉ ମୁଁ ବି ଟ୍ୟୁସନ୍ ମାଷ୍ଟର, ମୁଁ ବି ଟ୍ୟୁସନ୍ କରେ। ତୁମେ 500 ଟଙ୍କା ପାଉଛ, ଏଇଟା ଆସିଲା କେଉଁଠୁ? ପଚାରିଦେଲେ କ୍ଷତି କ'ଣ? ମୁଁ ପଚାରିଦିଏ ବେଳେବେଳେ, ସେଇଟା ମୋର ବି ଭୁଲ, ମୁଁ ତାଙ୍କୁ କାହିଁ ପଚାରିବି? ସେମାନେ ତ ସିଆଡ଼େ ବାପାମାନଙ୍କ ଠାରୁ ପଇସା ନେଇକି ଆସୁଛନ୍ତି। ମୋର ଥରେ ମନ ଅଛି, ଗୋଟେ ଝିଅ ଆସିଥିଲା, ସେ ରବି ସାହୁ ଝିଅ ବୋଲି କହିକି ଇଣ୍ଡଷ୍ଟ୍ରି ଯାକ ବୁଲିଲା। ବହୁତ ଦିନ ତଳ କଥା, ସେ ଟିଭି ଫିଭି ହେଇନଥିଲା। ଏବଂ ମୋର ଭଲ ରକମ ମନ ଅଛି, ଗୋଟେ ୟେଲୋ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥିଲା, ଫୋନ୍ ଧରିଥିଲା। ମାନେ ସେଇଠି ସେ କହିଲା ଯେ ମୁଁ ହେଉଛନ୍ତି ରବି ସାହୁ ଝିଅ, ମାନେ ଯିଏକି ଆମର କେନ୍ଦ୍ରାପଡ଼ାର ରବି ସାହୁ ହିଟ୍ ପିକ୍ଚର ଦେଇଛନ୍ତି, ନାଗପଞ୍ଚମୀ ତାଙ୍କର ବହୁତ ବଡ଼ ବଡ଼ ପିକ୍ଚର ଦେଇଛନ୍ତି। ସେ କହିଲେ ମୁଁ ହେଉଛନ୍ତି ରବି ସାହୁ ଝିଅ। ଆଉ ଏସବୁ ନ ଧଇଲେ, ଆଉ ସେ ମୋତେ ତ କହିନାହାନ୍ତି, ଦେବୁଦା ତାଙ୍କୁ କ'ଣ ଟ୍ୟୁସନ୍ କରୁଥିଲେ। ମୁଁ ତ ଛୁଆ, ମୁଁ ସେତେବେଳେ ଟ୍ୟୁସନ୍ କରିପାରିବିନି। ଦେବୁଦାଙ୍କୁ ପଚାରିଲେ, ଦେବୁଦାଙ୍କୁ ସେ କହିଲା ଯେ ଆମେ ଯଦି ଫୋନ୍ ବଡ଼ ଫୋନ୍ ନ ଦେବୁ, ଗାଡ଼ି ନ ଧରିବୁ, ଯେ ନ ଆସିବୁ, ଆମକୁ ଆର୍ଟିଷ୍ଟ ବୋଲି କହିବେନି ନା। ସେଠୁ ଦେବୁଦା ସେ କଥା ଆମକୁ କହିଲେ। ମୁଁ କହିଲି ତାହେଲେ ରବି ସାହୁଙ୍କ ପିକ୍ଚର ସେ ତ ତାକୁ ହିରୋଇନ୍ କରି ନେଇଯିବ, ଇଏ କାହିଁ ବୁଲୁଛି ଏଠି ରବି ସାହୁଙ୍କ ଝିଅ କହିକିନା? ତ ଏମିତି ସବୁ ବିଭିନ୍ନ ଘଟଣା ଅଛି ଆମ ଲାଇନ୍ରେ, ଚାଲିଛି, ଚାଲିବ। ସିଧା କଥା, ଅବି ଆମେ ସମସ୍ତେ ଆମର ଯେତେ ପାପ ହଉ, ଯେତେ ଅନ୍ୟାୟ ହଉ, ଆମେ ଯାଉଛୁ, ଚାଲିଛି, ଚାଲିବ, ଧ୍ୱଂସ ହେବ, ନୂତନ ସୃଷ୍ଟି ହେବ। ସିଧା କଥା, ଆମେ ସମସ୍ତେ ତାରି ଭିତରେ ବାସ୍। ସମସ୍ତେ କାଦୁଅରେ ଅଛୁ, 7 ଖଣ୍ଡ ଲୁଗା ପିନ୍ଧି ଆମେ ପୋଖରୀକି ଗାଧେଇ ଯିବୁ, ତାପରେ କହିବୁ ଆମର ଖଣ୍ଡିଏ ବି ଲୁଗା ଓଦା ହେଇନାହିଁ। ତେଣୁ ସେମାନଙ୍କୁ ନମସ୍କାର। ସତଟା କ'ଣ ସେମାନେ ହିଁ ଜାଣନ୍ତି, ଲୁଗା ଓଦା କେମିତି ହେଲାନି। ଏଇଆ ହେଉଛି ଜିନିଷ।
ଆପଣଙ୍କ ସହିତ ଆମେ ତ ଏତେ କଥା ହେଲେ, ମଜାଳିଆ କଥା, ଆପଣଙ୍କର ଯେଉଁ କହୁଥିଲେ ସିରିୟସ୍ କଥା, ଆପଣ ଭିଲେନ୍ ବି ହେଇଥିଲେ। ବ୍ରଜ ସିଂ ଗୀତ ଗାଆନ୍ତି?
ନାଇଁ, ବ୍ରଜ ସିଂ ଗୀତ ଗାଆନ୍ତି ଯେ ନିଜ ମନରେ ଗାଆନ୍ତି, ହୃଦୟରେ ଗାଆନ୍ତି।
ଲୋକ ଶୁଣନ୍ତିନି?
ନା, ଲୋକଙ୍କ ପାଇଁ ମୁଁ କେବେ ଗାଇନି। ସେ ମେଲୋଡ଼ି ଏବେ ଏଇ ଯେଉଁ ମେଲୋଡ଼ି ଫେଲୋଡ଼ି ମୋତେ ଯେଉଁ କହିଦିଅନ୍ତି ବଗିଚାରେ ନା ତିନି କଣିଆ ଗାଅ, ମୁଁ ଏମିତି ଗାଇଦିଏ, କିନ୍ତୁ କିଛି ନାହିଁ। ଅରିଜିନାଲରେ ମୁଁ ଗୀତବାଲା ନୁହେଁ, କିନ୍ତୁ ମୁଁ ଗୀତକୁ ବହୁତ ଭଲ ପାଏ। ସିଧା କଥା, ଆଜି ଯଦି ମୁଁ ସେତିକି ରୋମାଣ୍ଟିକ୍, ସେତିକି ରୋମାନ୍ସ ବାଲା ନ ହେଇଥାନ୍ତି, ମୋ ଫେସ୍, ମୋ ଫିଗର ଏମିତି ନଥାନ୍ତା। ଏଇଟା ହେଉଛି ସିଧା କଥା, ଏଇଟା ମୋ ଅନୁଭୂତି। ମୁଁ କାହାକୁ କହୁନାହିଁ ଯେ ତମେ ସେମିତି ହୁଅ, ଅମୁକ ହୁଅ, ସମୁକ, ସେସବୁ ନାହିଁ। ମୁଁ ମୋ ଦୁନିଆରେ ଥାଏ, ମୁଁ ଅଲଗା ସମୟରେ ମୋ ଅଭିନୟରେ ଥାଏ, ମୋ ଇଏରେ ଥାଏ, ଆଉ ମୁଁ ଗୀତ ଗାଏ, ମୋତେ ଯେଉଁ ଭଲ ଲାଗେ ମୁଁ ସେଇ ଗୀତ ଗାଏ। ମୋତେ ସବୁଠୁ ବଢ଼ିଆ ଲାଗେ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଏଇ ଯେଉଁ ଗୀତଟି ସମସ୍ତଙ୍କ ପାଇଁ, ମୋ ପ୍ରେମିକା ପାଇଁ, ମୋ ସ୍ତ୍ରୀ ପାଇଁ, ମୋର ସବୁ ଭିଉଅର୍ସଙ୍କ ପାଇଁ।
ସିଧା କଥା। କାରଣ ମୋ ଅଡ଼ିଏନ୍ସକୁ ମୁଁ ଭଲ ପାଏ, ସେମାନେ ମୋତେ ଯେତିକି ଭଲ ପାଆନ୍ତି, ତେଣୁ ସେଇ ଭଲ ପାଇବା ହିସାବରେ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯିଏ ଯାହା ଭାବୁଥିବ, ମୋ ସ୍ତ୍ରୀ ପାଇଁ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରେମିକା ପାଇଁ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ତେଣୁ ଅବି ବି ବ୍ରଜ ସିଂ ସେଇଠି।
ଆମେ କଥା ହେଉଥିଲେ ବ୍ରଜ ସିଂଙ୍କ ସହିତ। ମୁଁ କିଛି ସମୟ ପୂର୍ବରୁ କହୁଥିଲି କମେଡ଼ିଆନ୍, କିନ୍ତୁ ଏ ସାକ୍ଷାତକାର ପରେ ମୁଁ ଭୁଲ ହେଇଗଲି। ସେ କେବଳ କମେଡ଼ିଆନ୍ ନୁହନ୍ତି, ତାଙ୍କ ଭିତରେ ଯେଉଁ ଥିବା ସିରିୟସନେସ୍, ତାଙ୍କର ସେ ଯେଉଁ ଏବେ ଗୀତ ଗାଇଲେ, ତାଙ୍କର ସେ ଭିଲିଆନ୍ କ୍ୟାରେକ୍ଟର, ତ ବ୍ରଜ ସିଂ ସତରେ ଜଣେ କଳାକାର। ବ୍ରଜବାବୁ, ଧନ୍ୟବାଦ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ, ଆମକୁ ଏତେ ସମୟ ଦେଇଥିବାରୁ।
ନମସ୍କାର, ଦର୍ଶକମାନଙ୍କୁ ବି ମୋର ନମସ୍କାର। ଛୋଟିଆ ଆର୍ଟିଷ୍ଟ ବ୍ରଜ ସିଂ ବହୁତ ଭୁଲଭାଲ କରେ, ତାକୁ ଟିକେ ଠିକ୍ଠାକ୍ କରିଦେବେ। ଏଲିଆ।